ଆପଣଙ୍କର 14 ମେରେ ବୃହସ୍ପତି ଚଳନ ହେଉଛନ୍ତି, ହେଲା, ବୃଷ ରାଶିରୁ ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି। 18 ମେରେ ଆପଣଙ୍କର ରାହୁ କେତୁ ଚଳନ ହେଉଛନ୍ତି। ରାହୁ କେତୁ ସର୍ବଦା ବକ୍ରି ଚଳନ ହୁଅନ୍ତି। ବର୍ତ୍ତମାନ ତ ରାହୁଙ୍କର ସ୍ଥିତି ଆପଣଙ୍କର ଅଛନ୍ତି ମୀନ ଘରେ, ତାପରେ ରାହୁଙ୍କର ସ୍ଥିତି ଆପଣଙ୍କର କୁମ୍ଭ ଘରେ ଆସିବେ। କେତୁ ଆପଣଙ୍କର କନ୍ୟା ଘରେ ଅଛନ୍ତି ବର୍ତ୍ତମାନ, ତାପରେ ଆପଣଙ୍କର ସିଂହ ଘରକୁ ଆସିଯିବେ ଏବଂ 29 ମାର୍ଚ୍ଚରେ ଆପଣଙ୍କର ଶନି ମଧ୍ୟ ଚଳନ କରୁଛନ୍ତି ଆପଣଙ୍କର ଜଳତତ୍ତ୍ୱ ରାଶି ମୀନ ରାଶିକୁ। ତେବେ ସେଇ ମତରେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଆମେ ଯଦି ବୁଝିବାକୁ ଯିବା, ପାରିବାରିକ ଦେଖନ୍ତୁ, ପ୍ରଥମ କଥା ହେଲା ମଣିଷ ଜୀବନରେ ପରିବାର ଯଦି ସୁଖ ଶାନ୍ତିରେ ରହିଲା ନା, ସବୁ ଲାଇଫରେ ଆପଣଙ୍କ ସୁଖ ଶାନ୍ତି ମିଳିବ। ତେବେ ପାରିବାରିକ ସମସ୍ୟାକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ମେଷ ରାଶିରେ ମେ ପର୍ଯ୍ୟନ୍ତ ମୋଟାମୋଟି ଭଲ ରହିବ। କିନ୍ତୁ ମେ ମାସ ପରେ ଆପଣଙ୍କର ଯେତେବେଳକୁ ବୃହସ୍ପତି ଚଳନ ଆପଣଙ୍କର ଆସିଯିବ, ଆପଣଙ୍କର ମେ ମାସ ପରେ ବୃହସ୍ପତି ଚଳନ ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରକୁ ପଳାଇ ଆସିବ। ପୁନଶ୍ଚ ଆପଣଙ୍କର ଶନି ଚଳନରେ ଆପଣଙ୍କର ଶନି ସାଢ଼େ ସାତି ପଳାଇ ଆସିବ। ତେଣୁ ମେ ମାସ ପରେ ପାରିବାରିକ ସ୍ଥିତି ଟିକେ ଅଶାନ୍ତିମୟ, ଗଣ୍ଡଗୋଳମୟ ସ୍ଥିତି ଆପଣଙ୍କର ରହିବ ଏବଂ ଆପଣଙ୍କର ଭାଇ ଭଗ୍ନୀ ବିବାଦ ଇତ୍ୟାଦି ଆପଣଙ୍କର ଲାଗିକି ରହିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟ ନେଇକି ଚିନ୍ତିତ ପ୍ରକାଶ କରିପାରନ୍ତି। କିନ୍ତୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ସେଗୁଡ଼ା କିଛି ଚିନ୍ତା ପ୍ରକାଶ କରିବା ଦରକାର ନାହିଁ। ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ପାରିବାରିକ ସ୍ଥିତି ଅଛି, ଘରେ କାହାର ମାଙ୍ଗଳିକ କାର୍ଯ୍ୟ ଉତ୍ସବ ହେଲା, ନିଜର ବିବାହ କାର୍ଯ୍ୟ ଯଦି ଆପଣଙ୍କର ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ପ୍ରକାର ଗୋଡ଼ ରିଲେଟେଡ୍ ସମସ୍ୟା ରହିବ। ଗୋଡ଼ ଉପରେ ମାଡ଼ ହେଇଯିବା କିମ୍ବା ଆପଣଙ୍କର କୌଣସି ପ୍ରକାର ଛୋଟମୋଟ ଆକ୍ସିଡେଣ୍ଟ ହେବା ଇତ୍ୟାଦି ଗୋଡ଼ ଉପରେ ଦେଇକି ଆପଣଙ୍କର ଶାରୀରିକ ଅସୁସ୍ଥତା ଯିବ। ମାନସିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ମାନସିକ ସ୍ଥିତିରେ ଆପଣଙ୍କର ଶନି ଯେତେ ପର୍ଯ୍ୟନ୍ତ ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନି ଆପଣଙ୍କର ଭଲ ସ୍ଥିତିରେ ଏକାଦଶରେ ସ୍ଥିତିରେ ଅଛନ୍ତି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାନସିକ ସ୍ଥିତି କିଛି ଖରାପ ହେବନି। ମାତ୍ର ଆପଣଙ୍କର ମେ ମାସ ପରଠାରୁ ମାନସିକ ସ୍ଥିତିରେ ଆପଣଙ୍କର ବିଚଳତା ଭାବ ଆସିବ, ଅଶାନ୍ତି ମନରେ ଲାଗିକି ରହିବ, କାର୍ଯ୍ୟଭାର ହେତୁ ଆପଣଙ୍କୁ ଅଯଥା ଚିନ୍ତା ପ୍ରକାଶ କରିବାକୁ ପଡ଼ିପାରେ, ଆଞ୍ଜାଇଟି, ଡିପ୍ରେସନ୍ ଇତ୍ୟାଦି ମଧ୍ୟ ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ୟା ପରେ ଆମେ ଆସିବା ଆର୍ଥିକ ସ୍ଥିତିକୁ। ଆର୍ଥିକ ସ୍ଥିତିରେ ଯଦି ଆମେ ଦେଖିବାକୁ ଯିବା ମ୍ୟାଡ଼ାମ୍, ଆର୍ଥିକ ସ୍ଥିତିରେ ବର୍ତ୍ତମାନ ପିରିୟଡ଼ଟା ଭଲ ରହିଛି। ଦ୍ୱିତୀୟ ବୃହସ୍ପତି ଆପଣଙ୍କର ବହୁତ ଶୁଭ ଫଳ ଦେଇଥାଏ, ଶୁଭ ଫଳ ମଧ୍ୟ ଦେବ। ମେ ମାସ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଦେବ ଆର୍ଥିକ ସ୍ଥିତି ନେଇକି। ନୂତନ ଘର ଆରମ୍ଭ କରିବା, କୌଣସି ଯାନବାହନ କ୍ରୟ କରିବା, ସୁନା ଇତ୍ୟାଦି କ୍ରୟ କରିବା, ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିବ। ମାତ୍ର ଯେତେବେଳକୁ ମେ ମାସ ପରେ ବୃହସ୍ପତି ଚଳନ ଏବଂ ଆପଣଙ୍କର ଦ୍ୱାଦଶ ଶନି ଯେତେବେଳକୁ ଆସିଯାଉଛି ଆପଣଙ୍କ ରାଶିକୁ, ସେଇ ସମୟରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସାମାନ୍ୟ ବ୍ୟତିକ୍ରମ ଘଟିବ। ଆପଣଙ୍କର ମାନେ ଗଚ୍ଛିତ ଥିବା ଅର୍ଥ ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟରେ ଲାଗିଯିବ, ଯେମିତି ଘର ତିଆରି ହେଉ, ହସ୍ପିଟାଲ ହେଉ ଇତ୍ୟାଦିରେ ଆପଣଙ୍କର ଲାଗିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ ସ୍ଥିତି ଦେଖିବାକୁ ଗଲେ ମୋଟାମୋଟି ଏହି ବର୍ଷ ଯାକ ଭଲରେ ରହିଛି। ଏବଂ କର୍ମଜୀବନ ସ୍ଥିତିକୁ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର ଭଲ କର୍ମଜୀବନ ତ ରହିଛି, ମାତ୍ର ଆପଣଙ୍କର ସ୍ଥାନାନ୍ତରିତ ଯୋଗ ମଧ୍ୟ ଏହି ବର୍ଷ ରହିଛି। କୌଣସି ସ୍ଥାନ ବିଚ୍ୟୁତ ହେବାର ସମ୍ଭାବନା ଯୋଗ ରହିଛି। ଯଦି ଆପଣଙ୍କର କୌଣସି ସରକାରୀ କର୍ମକ୍ଷେତ୍ରରେ ରହିଛନ୍ତି, ସିଟ୍ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ରହିବ। ପ୍ରେମ ପ୍ରସଙ୍ଗକୁ ଯିବା। ଦେଖନ୍ତୁ, ପ୍ରେମ ମଣିଷ ଜୀବନରେ ବହୁତ କିଛି ଦେଇଥାଏ। ପ୍ରେମ ଆପଣଙ୍କୁ ବହୁତ ଆଗକୁ ମଧ୍ୟ ନେଇଥାଏ। ପ୍ରେମ ସ୍ୱର୍ଗ ବୋଲି କୁହାଯାଇଥାଏ। ମାତ୍ର ଆପଣଙ୍କର ବର୍ତ୍ତମାନ ସ୍ଥିତି ଯାହା କହୁଛି, ପ୍ରେମ ଆପଣଙ୍କର କରୁଛନ୍ତି ତ ଠିକ୍ ଅଛି, ମାତ୍ର ଆପଣଙ୍କର ମେ ମାସ ପରେ ପ୍ରେମ ସମ୍ପର୍କରେ ସାମାନ୍ୟ ସାବଧାନତା ଅବଲମ୍ବନ କରିବେ। ଯଦି ନୂଆ ପ୍ରେମ ଯଦି କିଛି ଆସୁଛି, ତାକୁ ଆପଣଙ୍କର ଟିକେ ରହିଯିବେ। ଏଇ ବର୍ଷ ନୂଆ ପ୍ରେମ ଆପଣଙ୍କ ପାଇଁ ଭଲ ନୁହେଁ। ପୁରାତନ ପ୍ରେମ ଯଦି ଅଛି, ତାହା ଆପଣଙ୍କ ପାଇଁ ଠିକ୍ ଅଛି। ଆପଣଙ୍କ ପାଇଁ କ'ଣ ଯେଉଁ ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପିଲାମାନେ ଅଛନ୍ତି, ତାଙ୍କର ପାଠପଢ଼ା ନିଶ୍ଚିନ୍ତ ଭାବରେ ବହୁତ ଭଲ ଯିବ। ଯେଉଁମାନେ ମେଡ଼ିକାଲ ରିଲେଟେଡ଼୍ ଲାଇନ୍, ଆଇନଗତ ବିଦ୍ୟା ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ ନିଶ୍ଚିନ୍ତ ଭାବରେ ଆଇନଗତ ବିଦ୍ୟା ହେଉ, ମେଡ଼ିକାଲ ରିଲେଟେଡ଼୍ ଲାଇନ୍ ହେଉ କିମ୍ବା ଡାଇରେକ୍ଟ ମେଡ଼ିସିନ ଲାଇନ୍ ହେଉ ଇତ୍ୟାଦି ଲାଇନ୍ରେ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଟ୍ରାଏ କରନ୍ତୁ, ମନ ଧ୍ୟାନ ଦେଇ ଶିକ୍ଷା ମାନେ ନିଅନ୍ତୁ, ତେବେ ଆପଣ ଦେଖିବେ ଆଗକୁ ବହୁତ ଆଗକୁ ଉନ୍ନତି କରିପାରିବେ। କ'ଣ କରିବେ ଏବଂ କ'ଣ କରିବେନି? ଦେଖନ୍ତୁ, ଏହି ବର୍ଷ ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ମାନେ ଯେଉଁମାନଙ୍କର ଦରକାର, ମୁଁ କହୁନି ଯେ ଆପଣ ଯାଇ ଅନାଥ ଆଶ୍ରମରେ ଦାନ କରନ୍ତୁ କି କୌଣସି ବୃଦ୍ଧାଶ୍ରମରେ ଦାନ କରନ୍ତୁ, ମୁଁ ସେଇ କଥା କହୁନି। ଯଦି ଗୋଟେ ପିଲାଟେ ପାଠ ପଢ଼ିବାକୁ ଚାହୁଁଛି, ତାକୁ ପାଠ ପଢ଼ିବାକୁ ହେଲ୍ପ କରନ୍ତୁ, ନିଜେ ବସି ପାଠ ପଢ଼େଇ ଦିଅନ୍ତୁ, କି କାହାକୁ ବସ୍ତ୍ର ଅତ୍ୟଧିକ ଦରକାର ଅଛି କି ଶୀତ ଦିନ ବର୍ତ୍ତମାନ ଚାଲିଛି, କମ୍ବଳ କାହାକୁ ଦାନ କରିପାରିବେ ଇତ୍ୟାଦି ଆପଣଙ୍କର କରିପାରିବେ। ସେଇଟା ମଧ୍ୟ ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ଏବଂ କ'ଣ କରିବେ ନାହିଁ ଏହି ପିରିୟଡ଼ରେ? କାହାକୁ ଅପମାନିତ କରିକି କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ଅପମାନିତ କରି କଥାବାର୍ତ୍ତା କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭବିଷ୍ୟତରେ ବିପଦ ଆଣିପାରେ। କାହିଁକିନା ଶନି ହେଉଛି ଆପଣଙ୍କର କଥାବାର୍ତ୍ତା ଯଦି ଆପଣଙ୍କର ସଂଯମତା ରଖିବେ, ଲାଇଫଷ୍ଟାଇଲରେ ସଂଯମତା ରଖିବେ, ନିଶ୍ଚିନ୍ତ ଭାବରେ ଶନି ଆପଣଙ୍କୁ ସାଥ ଦେବ। ନଚେତ୍ ଶନି ମଣିଷ କରିବା ଶିଖେଇ ଦିଏ ସିନା, ଶନି କିନ୍ତୁ ବହୁତ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିଥାଏ। ଟିକେ ଆପଣଙ୍କର କଥାବାର୍ତ୍ତା ଏପଟ ସେପଟ ହେଲେ ଶନି ଆପଣଙ୍କୁ ଦୋଷଯୁକ୍ତ ମଧ୍ୟ କରେଇ ଦେଇଥାଏ। ତେବେ ମହିଳାମାନଙ୍କ କ୍ଷେତ୍ରରେ ମୁଁ ଏଇଠି କହିବି, ମହିଳାମାନେ ତାଙ୍କର ନିଶ୍ଚିନ୍ତ ଭାବରେ ପାରିବାରିକ ସମ୍ପର୍କ ତ ବହୁତ ଭଲ ରଖିବେ। ଆପଣଙ୍କର ଶାଶୁଘର, ବାପଘର ସମସ୍ତଙ୍କର ମାନେ ନେଇକି ମନ ନେଇକି ମଧ୍ୟ ଚଳିବାକୁ ପ୍ରୟାସ ମଧ୍ୟ କରିବେ। ଏବଂ ପ୍ରତିକାର ସ୍ୱରୂପ ମୁଁ ମେଷ ରାଶିରେ ଗୋଟେ କଥା କହିବାକୁ ଚାହିଁବି। ମେଷ ରାଶି ବ୍ୟକ୍ତିବିଶେଷମାନେ ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି, ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି, ଆପଣଙ୍କର ବର୍ଷ ପ୍ରାରମ୍ଭରେ ଆପଣଙ୍କର ଗୋଟେ ଆପଣଙ୍କର ହୋମ ଗୋଟେ କରେଇ ଦିଅନ୍ତୁ। ଘରେ ଯେକୌଣସି ଆପଣଙ୍କର ହୋମ ଗୋଟେ କରେଇ ଦିଅନ୍ତୁ, ଗାୟତ୍ରୀ ହୋମ ହୁଅନ୍ତୁ କିମ୍ବା ଯେକୌଣସି ନବଗ୍ରହ ହୋମ ହଉ, କରେଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ବର୍ଷଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ ଯେମିତି କହିଲି, ବୃହସ୍ପତି ଚଳନ ଆପଣଙ୍କର 14 ତାରିଖରେ ହେଉଛି, 18 ତାରିଖରେ ଆପଣଙ୍କର ରାହୁ କେତୁ ଚଳନ ହେଉଛନ୍ତି, 29 ମାର୍ଚ୍ଚରେ ଶନି ଚଳନ ହେଉଛି। ତେବେ ବୃଷ ରାଶିରେ ବର୍ତ୍ତମାନ ଆପଣଙ୍କର ସମୟ ଲାଷ୍ଟ କିଛି ଦିନ ହେଲା, ଆପଣଙ୍କର ଲାଷ୍ଟ ବର୍ଷେ 2 ବର୍ଷ ହେଲା ଆପଣଙ୍କର ପ୍ରୋବ୍ଲେମେଟିକ୍ ପିରିୟଡ଼ରେ ଥିଲେ। ବହୁତ ଅଶାନ୍ତି, ମାନେ ଆପଣଙ୍କର ଅଯଥା ଯୁକ୍ତି ତର୍କ, ଘରୋଇ ଗଣ୍ଡଗୋଳ ଇତ୍ୟାଦି ଦେଇକି ଗତି କରୁଥିଲେ। ବର୍ତ୍ତମାନ କିନ୍ତୁ ଆପଣଙ୍କର ସେଇ ଅଶାନ୍ତିମୟ ଜୀବନ ଶେଷ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜାତକରେ ସୁଖମୟ ଜୀବନ ଆସିବାକୁ ଯାଉଛି। ତେଣୁ ଲାଇଫରେ ଆପଣଙ୍କର ବର୍ତ୍ତମାନ ଚିଲ୍ ରୁହନ୍ତୁ, କାହିଁକିନା ଆଗକୁ ଆପଣଙ୍କର ସୁଖମୟ ଜୀବନକୁ ଆପଣଙ୍କର ନିମନ୍ତ୍ରଣ କରୁଛନ୍ତି 2025ରେ। ଆପଣଙ୍କର 2025ରେ ଦ୍ୱିତୀୟ ବୃହସ୍ପତି ସହିତ ଏକାଦଶ ଶନି ମାନେ ଆପଣଙ୍କର ହେଇଯିବେ, ଯେଉଁଟାକି ଦ୍ୱିତୀୟ ବୃହସ୍ପତି ଏକାଦଶ ଶନି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି କରେଇବ। ମେନଲି ପାରିବାରିକ ସମ୍ପର୍କରେ ପୁରୁଣା ଥିବା ଆପଣଙ୍କର ବିବାଦୀୟ ସମ୍ପର୍କ ଏଇ ବର୍ଷ ଆପଣଙ୍କର ସୁଦୃଢ଼ ହେଇଯିବ। କୌଣସି ବିବାଦର ଅନ୍ତ ଘଟିବ। ଆପଣଙ୍କର ପୁରୁଣା କାହା ସହିତ ବନ୍ଧୁବାନ୍ଧବ ହୁଅନ୍ତୁ, ପିତାମାତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କାହା ସହିତ ବିବାଦୀୟ ସ୍ଥିତି ଥିଲା, ତାହା ଆପଣଙ୍କର ଏଇ ବର୍ଷ ନିଶ୍ଚିନ୍ତ ଭାବରେ ଅନ୍ତ ମଧ୍ୟ ଘଟିବ। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ରରେ ଆପଣଙ୍କର ଗତ କିଛି ବର୍ଷ ହେଲା ଆପଣଙ୍କର ଅପରେସନ୍ ହେଉ କିମ୍ବା ଆପଣଙ୍କର ଶାରୀରିକ କ୍ଷତି ହେଉ, ଆପଣଙ୍କର କୌଣସି ଦୁର୍ଘଟଣାଗ୍ରସ୍ତ ହେଉ ଇତ୍ୟାଦି ଚାଲିଥିଲା। ମାତ୍ର ବର୍ତ୍ତମାନ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ସୁନ୍ଦର ଭାବରେ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିଥିବା କାରଣରୁ ଏବଂ ପାରିବାରିକ ସ୍ୱାସ୍ଥ୍ୟ ଭଲ, ପାରିବାରିକ ସ୍ଥିତି ଭଲ ରହିଥିବା କାରଣରୁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ମାନସିକ ସ୍ତରରେ ଆପଣ ବହୁତ ଆଗକୁ ମାନେ ଉନ୍ନତମାନର ମାନେ କି କାର୍ଯ୍ୟ କରିବେ, ଆପଣ ସେଇ ବିଷୟ ନେଇକି ଚିନ୍ତିତ ପ୍ରକାଶ ମଧ୍ୟ କରିବେ। ଆର୍ଥିକ ସ୍ଥିତିକୁ ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ଦେଖନ୍ତୁ, ଦ୍ୱିତୀୟରେ ବୃହସ୍ପତି ଆର୍ଥିକ ସ୍ଥିତିକୁ ଉନ୍ନତିରୁ ଉନ୍ନତିତମ କରେଇଥାଏ ଆଉ ଏକାଦଶ ଶନି ଲାଭ କରେଇଥାଏ। ଆପଣଙ୍କର ଆର୍ଥିକ ସ୍ଥିତି, ଯେଉଁମାନେ କର୍ମଜୀବନରେ ହଉ ରହିଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ରହିଛନ୍ତି, ଆର୍ଥିକ ସ୍ଥିତିକୁ ନେଇକି ବିଲକୁଲ ଟେନସନ୍ ହେବା ଦରକାର ନାହିଁ, କାହିଁକିନା ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ସୁନ୍ଦର ଭାବରେ ଆସୁଛି। ନୂତନ କିଛି ଇନଭେଷ୍ଟମେଣ୍ଟ ବିଜନେସରେ କରିବେ, ଯେଉଁଟାକି ଆପଣଙ୍କର ହେଭି ଗ୍ରୋଥ୍ ମଧ୍ୟ ଆଗକୁ କରିବ। କର୍ମଜୀବନରେ ମଧ୍ୟ ଆପଣଙ୍କର ପୁରୁଣା ବାକିଆ ଥିବା ଅର୍ଥ ପ୍ରାପ୍ତି ମଧ୍ୟ କରେଇଦେବ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିଛି। ଏବଂ ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟରେ ନୂତନ ବ୍ୟବସାୟ ଆରମ୍ଭ କରିବେ କିମ୍ବା ପୁରାତନ ବ୍ୟବସାୟରେ କିଛି ନୂଆ ଜିନିଷ ମଧ୍ୟ ଆଡ଼୍ କରିବେ, ଯେଉଁଟାକି ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ଗ୍ରୋଥ୍ କରେଇବ। ଏବଂ କର୍ମଜୀବନରେ ଆପଣଙ୍କର କୌଣସି ପ୍ରକାର ପ୍ରମୋସନ୍ ହେବା କିମ୍ବା ଆପଣଙ୍କର ମନ ମୁତାବକ ଜାଗାକୁ ଟ୍ରାନ୍ସଫର୍ ହେବା, ପ୍ରମୋସନ୍ ହେବା, କୌଣସି ଗଭର୍ଣ୍ଣମେଣ୍ଟ ଠାରୁ ଆପଣଙ୍କର ବହୁତ ଭଲ ମାନେ ଅଫର୍ ପାଇବା ଇତ୍ୟାଦି ଆପଣଙ୍କୁ ଯୋଗ ମଧ୍ୟ ଦେଖାଦେଉଛି। ପ୍ରେମ ସମ୍ପର୍କରେ ଦେଖିବାକୁ ଯିବା, ବୃଷ ରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ପ୍ରେମ ସମ୍ପର୍କରେ ବହୁତ ମଜବୁତ ହେଇଥାନ୍ତି। ତାଙ୍କ ପାଇଁ ମଧ୍ୟ ଶୁଭ ଖବର ଆସିଯାଉଛି। ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ମଜବୁତରେ ରହିବ। ପ୍ରେମ ଆପଣଙ୍କର ସଫଳ ଭାବରେ ରୂପାୟନ ହୋଇପାରିବ। ପ୍ରେମ ବିବାହ ମଧ୍ୟ ଆପଣ ଚାହିଁଲେ କରିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସତର୍କ ସମୟ ଆପଣଙ୍କ ପାଇଁ କେବଳ ହେଉଛି ମେ ମାସ ପର୍ଯ୍ୟନ୍ତ। ମେ ମାସ ପରେ ଆଉ କୌଣସି ସତର୍କ ସମୟ ଆପଣଙ୍କ ଦରକାର ନାହିଁ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବିଦ୍ୟାର୍ଥୀମାନଙ୍କ ପାଇଁ ସେ ଏଇ ବର୍ଷ ଆପଣଙ୍କର ଭଲ ଫଳ ନେଇକି ଆସୁଛି। ବିଦ୍ୟା ଆପଣଙ୍କର କ'ଣ, ଆପଣଙ୍କର ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣଙ୍କର ମନ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଉଛନ୍ତି, ମେ ମାସ ପରେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ପାଇଯିବାର ସମ୍ଭାବନା ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଏଇ ବର୍ଷ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଶୁଭଫଳ ପ୍ରାପ୍ତି ରହିବ। ମହିଳାମାନେ ସୁନା, ଅଳଙ୍କାର କ୍ରୟ କରିବା, କୌଣସି ଆପଣଙ୍କର କିମ୍ବା କୌଣସି ଯାନବାହନ କ୍ରୟ କରିବା କିମ୍ବା ଆପଣଙ୍କର ଘର ତିଆରି କରିବାରେ ମନ ଧ୍ୟାନ ଦେବା ଇତ୍ୟାଦି ଆପଣଙ୍କର ହେଇପାରେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କେବଳ ସ୍ତୋତ୍ର ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଅଷ୍ଟକମ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ବର୍ଷଟା ଏକା ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଦେଖନ୍ତୁ, ମିଥୁନ ରାଶିରେ ଯେତେବେଳକୁ ବୃହସ୍ପତି ଚଳନ ହେଉଛନ୍ତି, ଆପଣଙ୍କର ଜନ୍ମ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ଏବଂ ଆପଣଙ୍କର ଯେଉଁ ନବମ କ୍ଷେତ୍ରକୁ ଚଳୁଛନ୍ତି ରାହୁ ଏବଂ କର୍ମକ୍ଷେତ୍ରକୁ ଚଳୁଛନ୍ତି ଶନି। ତେଣୁ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ସହିତ କର୍ମ ମଧ୍ୟ ଏଠି ଆପଣଙ୍କୁ ସାଥ ଦେବ। ଆଗରୁ ଭାଗ୍ୟ ବି ସାଥ ଦେଉନଥିଲା କିମ୍ବା କର୍ମ ସାଥ ଦେଉନଥିଲା, କିନ୍ତୁ ଏଇ ବର୍ଷ ଆପଣଙ୍କୁ ଭାଗ୍ୟ ଓ କର୍ମ ଦୁଇଟା ଯାକ ସାଥ ଦେବ। ପାରିବାରିକ ସମ୍ପର୍କରେ ଆମେ ଦେଖିବାକୁ ଯିବା, ଆପଣ ଏଇ ବର୍ଷ ନା ଆପଣ ବହୁତ ପ୍ରଫେସନାଲି ରହିବେ। ଆପଣ ବହୁତ ମାନେ ନିଜକୁ ପ୍ରଫେସନାଲି ଆପଣ ଏତେ ଏନଗେଜ୍ କରେଇଦେବେ ଯେ ପରିବାର ପାଇଁ ଟାଇମ୍ ମିଳିବା ମଧ୍ୟ କଷ୍ଟକର ହେଇଯିବ, ଯେଉଁଟାକି ଆପଣଙ୍କର ପ୍ରଫେସନାଲି ମାନେ ଯୋଗୁଁ ପାରିବାରିକ ସମୟ ନ ଦେବା କାରଣରୁ ପାରିବାରିକ ସାମୟିକ ଭାବରେ ଅଶାନ୍ତି ଲାଗିବାର ସମ୍ଭାବନା ଯୋଗ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦୂର ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ ହେଇପାରେ। ବର୍ତ୍ତମାନ ଆପଣ ଯେଉଁ କ୍ଷେତ୍ରରେ ରହିଛନ୍ତି, ଆପଣଙ୍କୁ ହଠାତ୍ ଉପରେ ସ୍ଥାନାନ୍ତରିତ ହେଇଯିବାକୁ ପଡ଼ିପାରେ ଅଲଗା ଗୋଟେ ସ୍ଥାନକୁ। ସେଇଟା ପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ମଧ୍ୟ ରହିଥାନ୍ତୁ। ଏବଂ ଶାରୀରିକ ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ଆପଣଙ୍କର ବହୁତ ପରିଶ୍ରମଯୁକ୍ତ ଏଇ ବର୍ଷଟା ଯେହେତୁ ଯିବ, କାହିଁକିନା ଆପଣଙ୍କ କର୍ମସ୍ଥାନରେ ଶନି। ଶନି କ'ଣ କରେ? ବହୁତ କର୍ମଟା କରେଇଥାଏ। ଆପଣଙ୍କୁ ଯେତିକି କର୍ମ କରେଇବ, ଠିକ୍ କର୍ମର ନେକ୍ସଟ ସ୍ଥାନଟା ହେଉଛି ଲାଭ। କର୍ମର ଠିକ୍ ଅପୋଜିଟଟା, ଯେଉଁ କର୍ମର ଠିକ୍ ପରବର୍ତ୍ତୀଟା ଯେହେତୁ ଲାଭ ରହିଛି, ଆପଣଙ୍କୁ ଲାଭ ମଧ୍ୟ ସେଇ ଅନୁଯାୟୀ ପାଇବେ। ଆପଣ ସେଥିପାଇଁ ପରିଶ୍ରମଯୁକ୍ତ ହେବା କାରଣରୁ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେନି, ଯେଉଁଥିରେ ପାଇଁ ଆପଣଙ୍କର ପୁରାତନ ରୋଗ ଯଥା ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ କିମ୍ବା ଅନ୍ୟାନ୍ୟ ଆଣ୍ଠୁଗଣ୍ଠି ଜନିତ ରୋଗ ହେଉ, ସେଇଟା ଆପଣଙ୍କର ଟିକେ ଆଗ୍ରେସିଭ୍ ହେଇଯିବାର ସମ୍ଭାବନା ଯୋଗ ଟିକେ ରହିଛି। ମାନସିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଯେତେ ଟେନସନରେ ଥାନ୍ତୁ ନା କାହିଁକି, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଏତେ ଖରାପ ହେବନି, କାହିଁକିନା ଆପଣ ସବୁବେଳେ ଭାବିବେ ମାନେ କର୍ମରେ ବିଲିଭ୍ କରିବେ। ଆପଣଙ୍କର କର୍ମ is relief ଯେମିତି କୁହନ୍ତି, ତେଣୁ ଆପଣଙ୍କର କର୍ମରେ ହିଁ ବିଲିଭ୍ କରିବେ। ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ପୂର୍ବ ବର୍ଷ ଦେଖନ୍ତୁ, ଆପଣଙ୍କର 2024 ମସିହାରେ ବ୍ୟୟ ଭାବଟା ବହୁତ ଅଧିକ ଥିଲା, କାହିଁକିନା ଆପଣଙ୍କର ଖର୍ଚ୍ଚାନ୍ତ ଯୋଗୁଁ ଆପଣ ଯେତିକି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦେଖିଥିବେ, ବହୁତ ଖର୍ଚ୍ଚାନ୍ତ ଏଇ ବର୍ଷ ଆପଣ ହେଇଛନ୍ତି। ତେଣୁ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ଏଇ ବର୍ଷ ଟିକେ ଆପଣଙ୍କର ଫୁଲଷ୍ଟପ୍ ଟିକେ ମାରିବ ଏବଂ ଆପଣଙ୍କର କିଛି ନହେଲେ ଆପଣଙ୍କର ସେଭିଂ ଯାହା ଅଛି, କିଛି କିଛି ଅଳ୍ପ ଅଳ୍ପ କରିକି ସେଭିଂଟାକୁ ବଢ଼େଇବେ, ମାତ୍ର ପୁରା ବ୍ୟୟରେ ଆପଣଙ୍କର ରହିବ ନାହିଁ। ବ୍ୟବସାୟିକ କର୍ମଜୀବନକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ, କାହିଁକିନା ଆପଣଙ୍କର ସପ୍ତମାଧିପତି ଏବଂ କର୍ମାଧିପତି ଆପଣଙ୍କର ରହିଛି, ଆପଣଙ୍କର ନିଜର ସ୍ୱରାଶିରେ ବୃହସ୍ପତି ଅବସ୍ଥିତ କରିବେ। ବ୍ୟବସାୟିକ ସ୍ଥିତିରେ ମଧ୍ୟ ଆପଣଙ୍କର ଟାଇମ୍ ଦେବେ। କର୍ମଜୀବନ ଉପରେ ୱାର୍କ ପ୍ରେସର ଅଧିକ ରହିବ। କୌଣସି ମନ ମୁତାବକ କ୍ଷେତ୍ରକୁ ଟ୍ରାନ୍ସଫର ହେବ ନାହିଁ, ମାତ୍ର କାମ ପ୍ରେସର ଅଧିକ ବଢ଼ିବ। ସେଥିପାଇଁ ଆପଣ ନିଜେ ଟିକେ ମାନେ ନିଜର ଦେହ ପ୍ରତି ଯତ୍ନବାନ ମଧ୍ୟ ରୁହନ୍ତୁ। ବ୍ୟବସାୟ କର୍ମଜୀବନ ଆପଣଙ୍କର ଆପେ ଆପେ ଚାଲିବ। ପ୍ରେମ ସମ୍ପର୍କରେ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ଏହି ବର୍ଷ ଆପଣଙ୍କର ବିବାହ ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଦେଖନ୍ତୁ, ଲଗ୍ନ ଜନ୍ମ କ୍ଷେତ୍ରରେ ବୃହସ୍ପତି ଥିଲେ ଆପଣଙ୍କର କ'ଣ ହୁଏ? ଶିକ୍ଷା କ୍ଷେତ୍ରରେ ବିଦେଶଗ୍ରସ୍ତ କରନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାର ବାହାରକୁ ମଧ୍ୟ ଯିବାର, ମାନେ ଆଉଟ୍ ଅଫ୍ ଓଡ଼ିଶା ମଧ୍ୟ ଆପଣ ଯାଇପାରନ୍ତି, ଜନ୍ମଭୂମି ଠାରୁ ଅଲଗା ମଧ୍ୟ ହେଇପାରନ୍ତି। ଟେକ୍ନିକାଲ ଲାଇନରେ ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ପାଠ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ମାନେ ଇଞ୍ଜିନିୟରିଂ ଲାଇନଟା ମୁଁ ମେନଲି କହୁଛି, ଫୋକସ୍ କରୁଛି ଇଞ୍ଜିନିୟରିଂ ଲାଇନ୍, ଟେକ୍ନିକାଲ, ଅଲଗା ଟେକ୍ନିକାଲ ଲାଇନରେ ମୁଁ ମାନେ ଫୋକସ୍ କରୁଛି, ସେଇ ଲାଇନରେ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବାର ସମ୍ଭାବନା ଯୋଗ ଦେଖାଦେଉଛି। ମହିଳାମାନଙ୍କ କ୍ଷେତ୍ରରେ ବହୁତ ଭଲ ସମୟ ଥିଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଗାଇନିକ୍ ରିଲେଟେଡ୍ ଇସ୍ୟୁ ଏଇ ସମୟରେ ଦେଖାଦେବ, ଏଇ ବର୍ଷ ଦେଖାଦେବ ଏବଂ ସେ ଯେଉଁ ଗାଇନିକ୍ ରିଲେଟେଡ୍ କୌଣସି ପ୍ରକାର ଅପରେସନ୍, ଅସ୍ତ୍ରାଘାତ ଯୋଗ ମଧ୍ୟ ଏଇ ପିରିୟଡ଼ରେ ଦେଖାଦେବ। ଶିଶୁ ଯେଉଁମାନେ ଆପଣଙ୍କର ଶିଶୁଙ୍କ ପାଇଁ, ମାନେ ଆପଣଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, କାହିଁକିନା ବୃହସ୍ପତି ସବୁବେଳେ ପଞ୍ଚମ ଦୃଷ୍ଟି ଦିଏ, ତେଣୁ ଯଦି ଆପଣଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତେବେ ଆପଣଙ୍କର ସନ୍ତାନ ମଧ୍ୟ ଏଇ ବର୍ଷ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ କ'ଣ କହିବି ଏଠି? ପ୍ରତିକାର ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, କେବଳ ଆପଣଙ୍କର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ବର୍ଷଟା ଏକା ଆପଣଙ୍କ ପାଇଁ ବହୁତ ଭଲରେ ରହିବ। 2024 ଠାରୁ ତ ନିଶ୍ଚିନ୍ତ ଭାବରେ 2025 ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ତେବେ ମଧ୍ୟ ମେ ମାସ ପର୍ଯ୍ୟନ୍ତ ଟିକେ ସତର୍କରେ ରହିବା ସମୟ। ମେ ମାସ ପରେ ଆପଣଙ୍କୁ ଆଉ ପଛକୁ ଫେରିକି ଅନେଇବାର ସମୟ ବିଲକୁଲ ମଧ୍ୟ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିକୁ।
କର୍କଟ ରାଶିରେ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଏକାଦଶ ବୃହସ୍ପତି ଅଛନ୍ତି ଆପଣଙ୍କର ରାଶିରେ ଏବଂ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ରାହୁ ସହିତ ଅଷ୍ଟମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଅଛନ୍ତି। ଆପଣଙ୍କର ଯେତେବେଳକୁ ଗ୍ରହ ଚଳନ ହେଇଯିବ, ଆପଣଙ୍କର କ'ଣ ହେବ? ଦ୍ୱିତୀୟ କ୍ଷେତ୍ରରେ କେତୁ ଆସିବ, ଯେଉଁଟାକି ଫାଇନାନ୍ସ କ୍ଷେତ୍ର ବୋଲିକିରି ଆମର କୁହାଯାଏ। ଧନ ଜନ ଗୋପଲକ୍ଷ୍ମୀ କ୍ଷେତ୍ର ଆମର ଦ୍ୱିତୀୟ କ୍ଷେତ୍ର ବୋଲି କୁହାଯାଏ। ଏବଂ ଆପଣଙ୍କର ଯେଉଁ ଅଷ୍ଟମ ଶନିରୁ ନବମ ଶନି ଆସିଯିବ, ଅଷ୍ଟମ କ୍ଷେତ୍ରକୁ ରାହୁ ଆସିଯିବ। ତେଣୁ ଆଉ ଗୋଟେ କଥା, ଆପଣଙ୍କର ଦ୍ୱାଦଶକୁ ମଧ୍ୟ ବୃହସ୍ପତି ଆସିଯିବ। ତେଣୁ ସତର୍କ ରହିବାର ବର୍ଷ କର୍କଟ ରାଶିର ବର୍ଷ। ଏଇ ବର୍ଷଟା ମୁଁ ଆପଣଙ୍କୁ ସମସ୍ତେ ଡରଉନି, ମୁଁ ଏଇଠି ଆପଣଙ୍କୁ କେବଳ ଆଗରୁ ଟିକେ ସଚେତନ କରେଇ ଦେଉଛି, କାହିଁକିନା ଆପଣ ଏହି ବର୍ଷଟା ଟିକେ କେୟାରଫୁଲି ହେଇକି ରହିବେ। ଦ୍ୱାଦଶରେ ବୃହସ୍ପତି, ଦ୍ୱିତୀୟରେ କେତୁ, ଫାଇନାନ୍ସିଆଲ ପ୍ରୋବ୍ଲେମଟା ଟିକେ ଆରାଇଜ୍ କରିପାରେ। ତା ଛଡ଼ା ଆପଣଙ୍କର ଶନି ମଧ୍ୟ ରହିଲେ ଭାଗ୍ୟ କ୍ଷେତ୍ରରେ ଏବଂ ରାହୁ ରହିଲେ ଅଷ୍ଟମ କ୍ଷେତ୍ରରେ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଏଇ ବର୍ଷଟା ଆପଣଙ୍କର ବର୍ଷର ଅର୍ଦ୍ଧେକ ପରଠାରୁ, ମେ ମାସ ପରଠାରୁ ଆପଣଙ୍କୁ ବହୁତ ସତର୍କତା ଅବଲମ୍ବନ କରିବ ଏଇ ବର୍ଷ ପାଇଁ। ପାରିବାରିକ ସମ୍ପର୍କ ଯଦି ଆମେ ଦେଖିବାକୁ ଯିବା, ଦ୍ୱିତୀୟ କ୍ଷେତ୍ରରେ ମୁଁ ଯେମିତି କହିଲି ଧନ ଜନ ଗୋପଲକ୍ଷ୍ମୀ, ଦ୍ୱିତୀୟ କ୍ଷେତ୍ରଟାକୁ ମଧ୍ୟ ବେଳେବେଳେ ପାରିବାରିକ କ୍ଷେତ୍ର ବୋଲିକି କୁହାଯାଏ। ତେଣୁ ଆପଣଙ୍କର ପାରିବାରିକ ସମ୍ପର୍କ ଏହି ପିରିୟଡ଼ଟାରେ ହଠାତ୍ ଉପରେ ଆପଣ ମାନେ କାହା ସହିତ ସମ୍ପର୍କ ରଖିବାକୁ ପସନ୍ଦ କରିବେ ନାହିଁ। ସବୁବେଳେ ଏକୁଟିଆ ମନ ମାରି ରହିବାକୁ ଭଲ ପାଇବେ। କାହା ସହିତ ଆପଣଙ୍କୁ କୌଣସି କଥା ସେୟାର ମଧ୍ୟ କରିପାରିବେ ନାହିଁ ପରିବାର ସହିତ, ଯେଉଁଟାକି ଆପଣଙ୍କୁ ଲୋକ ମଧ୍ୟ ଆପଣଙ୍କୁ ଭୁଲ ବୁଝାମଣା କିଛି ସୃଷ୍ଟି ହେଇପାରେ ପରିବାରକୁ ନେଇକି। ଶାରୀରିକ ସ୍ୱାସ୍ଥ୍ୟକୁ ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟରେ ଆପଣଙ୍କର ଯେହେତୁ ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି, ବର୍ତ୍ତମାନ ମଧ୍ୟ ଶାରୀରିକ କ୍ଷେତ୍ର ଭଲ ନାହିଁ ଏବଂ ରାହୁ ଯେତେବେଳକୁ ଅଷ୍ଟମକୁ ମଧ୍ୟ ପଳେଇ ଆସିବେ, ସେହି ସମୟରେ ମଧ୍ୟ ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେବ। ମୁଣ୍ଡ ବିଚଳିତ ହେବା, ବିପି ହାଇ ରହିବା, ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍ ଆରମ୍ଭ ହେବା, ହଠାତ୍ ଉପରେ ଆପଣଙ୍କର ଥାଇରଏଡ଼ କିମ୍ବା କୋଲେଷ୍ଟ୍ରଲ୍ ଭଳିଆ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବାର ସମ୍ଭାବନା ଯୋଗ ରହିବ। ଆର୍ଥିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ଦେଖନ୍ତୁ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଯେହେତୁ ରହିଯାଇଛନ୍ତି କେତୁଙ୍କର ସ୍ଥିତି ହେବେ ଏବଂ ଦ୍ୱାଦଶରେ ବୃହସ୍ପତି, ଆପଣଙ୍କର କିଛି ଖର୍ଚ୍ଚାନ୍ତ ଯୋଗ ବଢ଼ିବ। ମାନେ କିଛି ଘର ଫର କ୍ରୟ କରିବେ କିମ୍ବା ଗାଡ଼ି କ୍ରୟ କରିବେ, ଯେଉଁଥିରେ ପାଇଁ ଆପଣଙ୍କର ଖର୍ଚ୍ଚର ପରିମାଣଟା ଟିକେ ଅଧିକ ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି ଏଇ ବର୍ଷଟା। ସେଥିପାଇଁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଟିକେ ସାବଧାନତା ଅବଲମ୍ବନ କରିବେ କିମ୍ବା କୌଣସି ମେଡ଼ିକାଲ ଇସ୍ୟୁ, କୋର୍ଟ କଚେରୀ ମାମଲା ହେଉ, ପୋଲିସ ମାମଲା ହେଉ, ସେଇଥିରେ ମଧ୍ୟ ଆପଣଙ୍କ ଆର୍ଥିକ କ୍ଷେତ୍ରରେ କୌଣସି ପ୍ରକାର ପ୍ରଭାବ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ମୁଁ ଏଇଠି କହିବି, ବ୍ୟବସାୟୀ ଯେଉଁମାନେ ଅଛନ୍ତି ଆପଣଙ୍କର ଦେଖି ଚାହିଁ ଏଇ ବର୍ଷ ଇନଭେଷ୍ଟ କରନ୍ତୁ। ହଠାତ୍ ଉପରେ ବେଶୀ ଇନଭେଷ୍ଟମେଣ୍ଟ କରିଦେବେ ନାହିଁ, କାହିଁକିନା ବେଶୀ ଇନଭେଷ୍ଟମେଣ୍ଟ କଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିଚଳିତ ଯୋଗୁଁ, ସମୟ ଅଭାବ ଯୋଗୁଁ ବ୍ୟବସାୟୀରେ ସଠିକ୍ ସମୟ ଆପଣ ଦେଇପାରିବାଟା ମୁସ୍କିଲ ରହିବ। କର୍ମଜୀବନ ଉପରେ ମଧ୍ୟ ଆପଣଙ୍କର କର୍ମଜୀବନ ତ ଭଲ ରହିଛି, କର୍ମଜୀବନ ପାଇଁ କିଛି ବ୍ୟସ୍ତ ନାହିଁ। ମାତ୍ର ଆପଣଙ୍କର ଯଦି କିଛି ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ଜବ୍ ଚେଞ୍ଜ ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କ ମେ ମାସ ପୂର୍ବରୁ ଟ୍ରାଏ କରନ୍ତୁ, ନଚେତ୍ ମେ ମାସ ପରେ ଆପଣଙ୍କର କର୍ମଜୀବନ ଯେଉଁଠି ଅଛି ସେଇଠି ଆପଣଙ୍କର ଷ୍ଟାଗନାଣ୍ଟ ହେଇକି ରୁହନ୍ତୁ, କାହିଁକିନା ଅଲଗା କେଉଁଠି ଆପ୍ଲାଏ କରନ୍ତୁନି। ଯଦି ବି କରୁଛନ୍ତି, କିଛି ଆପଣଙ୍କୁ ଭଲ କର୍ମ ସେମିତି ମିଳିବାର ସମ୍ଭାବନା ଯୋଗ ଟିକେ କମ୍ ରହୁଛି। ପ୍ରେମ ସମ୍ପର୍କରେ ଏଇ ବର୍ଷ ବାଧାବିଘ୍ନର ସମ୍ମୁଖୀନ ହେବେ। ଖାଲି ଯୁକ୍ତି ତର୍କ ଅଶାନ୍ତି ସମ୍ପର୍କରେ ଆପଣଙ୍କର ଭାଙ୍ଗିଯିବା ଇତ୍ୟାଦି ସମ୍ପର୍କ ମଧ୍ୟ ଆସିଯାଉଛି ପ୍ରେମ ସମ୍ପର୍କ। ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା ଆପଣଙ୍କର ରାଶିରେ ଆପଣଙ୍କର ପଞ୍ଚମାଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ପଞ୍ଚମାଧିପତି ମଙ୍ଗଳ ଆପଣଙ୍କର ବର୍ତ୍ତମାନ ତ ନୀଚ ଅବସ୍ଥିତ ରହିଛନ୍ତି ଟୋଟାଲ ମାନେ ପୃଥିବୀ ପୃଷ୍ଠ ଉପରେ। ମାତ୍ର ଆପଣଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କର ପାରିବାରିକ ସ୍ଥିତି ଭଲ ନ ହେବାରୁ ମାନସିକ ଅଶାନ୍ତି ଭୋଗି ପାରନ୍ତି। ସମସ୍ତେ ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କୁ ମହିଳାମାନଙ୍କୁ ସମସ୍ତେ ଭୁଲ ବୁଝିବେ। କୌଣସି ମାନେ ବାପଘର ଲୋକ ହୁଅନ୍ତୁ, ଶାଶୁଘର ଲୋକ ହୁଅନ୍ତୁ, କୌଣସି ପ୍ରକାର ଆପଣଙ୍କୁ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଶିଶୁମାନଙ୍କର ମଧ୍ୟ ଶରୀର ଟିକେ ଅସୁସ୍ଥ ରହିବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ ମୁଁ କର୍କଟ ରାଶିକୁ ଏଇଠି ପ୍ରତିକାର ସ୍ୱରୂପ ମୁଁ କହିବି, ଆପଣଙ୍କର ବର୍ଷ ପ୍ରାରମ୍ଭରୁ ଗୋଟେ ରୁଦ୍ରାଭିଷେକ ପୂଜା କରିବା ସହିତ ଆପଣଙ୍କର ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଓଁ ନମ ଶିବାୟ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ କିମ୍ବା କୌଣସି ନେତ୍ରହୀନ ବ୍ୟକ୍ତିବିଶେଷମାନଙ୍କୁ ଆପଣ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଏଇ ବର୍ଷଟା 2025 ମସିହା ଆପଣଙ୍କ ପାଇଁ ଯେତିକି ବାଧାବିଘ୍ନ ଅଛି ତାଠୁ କଟିକି କିଛି ଶୁଭ ପରିମାଣ ସମୟ ଆଣିଦେବ। ଆରମ୍ଭ କରିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର। ଦେଖନ୍ତୁ, ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଆପଣଙ୍କର 2024 ମସିହାଟା ଏତେ ଭଲରେ କଟିନି। ଆପଣଙ୍କର ପାରିବାରିକ ସ୍ଥିତିରେ ହୁଅନ୍ତୁ, କର୍ମ ଜୀବନରେ ହୁଅନ୍ତୁ, ଆର୍ଥିକ ସ୍ଥିତିରେ ହୁଅନ୍ତୁ, ଏତେ ଭଲରେ କଟିନି। ଆପଣଙ୍କର ଥିବା ଗଚ୍ଛିତ ଥିବା ଅର୍ଥ ମଧ୍ୟ ଖର୍ଚ୍ଚ କରିଦେଇଛନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଏତେ ପ୍ରଶଂସିତ ମଧ୍ୟ ହେଇନାହାନ୍ତି କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କେତେ ଲୋକ, କେତେ ବ୍ୟକ୍ତିବିଶେଷ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ହାନି ମଧ୍ୟ ପାଇଛନ୍ତି। ମାତ୍ର ଠିକ୍ ତାର ଓଲଟାଟା ହେବ ଏଇ ବର୍ଷ 2025 ମସିହାରେ। ଆପଣଙ୍କର ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନକୁ ଆସିଯିବ ଏବଂ ଅଷ୍ଟମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଆସିଯିବ। ଆପଣଙ୍କର ଲଗ୍ନରେ କେତୁଙ୍କର ସ୍ଥିତି ଆସିଯିବ। କୁହାଯାଏ ଲଗ୍ନରେ କେତୁ ଟଙ୍କାର ସେତୁ। ତେଣୁ ଆପଣମାନଙ୍କର ଏହି ବର୍ଷ ଫାଇନାନ୍ସିଆଲ ଲାଇନଟା ଦେଖିବାକୁ ଗଲେ ବହୁତ ଭଲ ରହିବ। ପାରିବାରିକ ସମ୍ପର୍କକୁ ଦେଖିବାକୁ ଯିବା, ଏକାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ରହିଛି। ଏକାଦଶ କ୍ଷେତ୍ର ବୃହସ୍ପତି, ଆପଣଙ୍କର ପଞ୍ଚମାଧିପତି ବୃହସ୍ପତି ଏକାଦଶ କ୍ଷେତ୍ରରେ ରହିଛି। ଘରକୁ କୌଣସି ନୂତନ ଅତିଥି ଆସିବାର ସମ୍ଭାବନା ଯୋଗ ରହିଛି, ମାନେ ନୂତନ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଯୋଗ ଏହି ବର୍ଷ ଆପଣଙ୍କର ରହିଛି। ଆପଣ ଏହି ବର୍ଷ ପ୍ରବଳ ମାତ୍ରାରେ ଲାଭାନ୍ୱିତ ଭାବରେ ରହିବେ। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ସାମୟିକ ଭାବରେ ଦନ୍ତ ପୀଡ଼ା ଯେଉଁଟା କହୁଛନ୍ତି ଏବଂ ଅସ୍ଥି ପୀଡ଼ା, ଦନ୍ତ ପୀଡ଼ା ଏବଂ ଅସ୍ଥି ପୀଡ଼ା ଆପଣଙ୍କର ସମୟ ଟିକେ ରହିଛି ଖରାପ। ମାନସିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଏହି ପୁରା ମାନେ 2024ଟା ଆପଣଙ୍କ ଯେତେ ଟେନସନରେ ରହୁଥିଲେ, ଅଶାନ୍ତିରେ ରହୁଥିଲେ, କ'ଣ କରିବେ କ'ଣ ନାହିଁ ସବୁବେଳେ ଭାବିଚିନ୍ତି ହେଉଥିଲେ, ବାଉଳି ଚାଉଳି ହେଉଥିଲେ, କିନ୍ତୁ ଏହି ବର୍ଷ ଆପଣଙ୍କର ମାନସିକ ସ୍ଥିତି ମୋଟାମୋଟି ଭଲରେ ରହିବ। ଆପଣଙ୍କର ଆର୍ଥିକ ଉନ୍ନତି ଯୋଗୁଁ ମାନସିକ ସ୍ଥିତିଟା ବହୁତ ଭଲରେ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଏକାଦଶରେ ବୃହସ୍ପତି ଥିଲେ ଚାରିଆଡ଼ରୁ ଲାଭ ମିଳେ। ଆପଣଙ୍କର ଯେକୌଣସି କ୍ଷେତ୍ରରେ ହାତ ମାରିବେ, ଆପଣଙ୍କୁ ଲାଭରେ ରହିବ। ଆପଣ ବ୍ୟବସାୟୀ ଯଦି ଅଛନ୍ତି, ଆପଣ ନୂତନ ଟେଣ୍ଡର ପକାଉଛନ୍ତି, ଆପଣଙ୍କୁ ଟେଣ୍ଡରଟା ମିଳିଯିବ। କିମ୍ବା ଆପଣଙ୍କର ଜବ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ପ୍ରମୋସନ୍ ବହୁତ ବର୍ଷ ହେଲା ହେଇନି, ଏଇ ବର୍ଷ ପ୍ରମୋସନ୍ ହେଇଯିବ, ଭଲ ଇନକ୍ରିମେଣ୍ଟ ମଧ୍ୟ ହେଇଯିବ। ତେବେ ଏଇ ମାସ ଏଇ ସମୟରେ ପ୍ରେମ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ପୁରାତନ ବର୍ଷରେ ଆପଣଙ୍କର କ'ଣ ହେଇଛି? ପ୍ରେମ ପ୍ରଣୟ ଭଙ୍ଗ ହେଇଛି, ଆପଣଙ୍କର ବ୍ରେକଅପ୍ ହେଇଥିବ। ପ୍ରାୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଅଧା ବ୍ରେକଅପ୍ରେ ମଧ୍ୟ ଯାଇଥିବ। ମାତ୍ର ଏହି ବର୍ଷ ଆପଣଙ୍କର ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ଭଲରେ ରହିବ। ଆପଣଙ୍କର ନୂତନ ପ୍ରେମ ମଧ୍ୟ କିଛି ହେଇପାରେ, ତା ସହିତ ଆପଣଙ୍କର ଭବିଷ୍ୟତରେ ତାଙ୍କ ସହିତ ବିବାହ କାର୍ଯ୍ୟ ମଧ୍ୟ ହୋଇପାରେ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭଲ ପିରିୟଡ଼ ରହିଛି। ଶିକ୍ଷାରେ ଆପଣଙ୍କର ଉନ୍ନତିମାନର ଶିକ୍ଷା ଆଗକୁ ବଢ଼ାଇବାକୁ ହେଲ୍ପ କରିବ। ଶିକ୍ଷାରେ ଆପଣଙ୍କର କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣଙ୍କର ମାଇନର ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବାକୁ ଯିବି, ମହିଳାମାନେ ଆପଣଙ୍କର ଦେଖନ୍ତୁ ଅତି ପ୍ରିୟପାତ୍ରୀ ହେବେ, ସମସ୍ତଙ୍କର ଅତି ପ୍ରିୟପାତ୍ରୀ ହେବେ। ସେ କର୍ମକ୍ଷେତ୍ରରେ ହୁଅନ୍ତୁ, ଶାଶୁଘରେ ହୁଅନ୍ତୁ, ବାପଘରେ ହୁଅନ୍ତୁ, ସମସ୍ତଙ୍କର ଅତି ପ୍ରିୟପାତ୍ରୀ ହେବା କାରଣରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଶିଶୁମାନଙ୍କ କଥା ଏଇଠି କହିବି, ଶିଶୁମାନେ ମଧ୍ୟ ଆପଣଙ୍କର ଯେଉଁମାନେ ଆପଣଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି, ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଗୀତ ହଉ, ନାଚ ହଉ, ବହୁତ ପ୍ରକାର ଟିଭି ପ୍ରୋଗ୍ରାମ ମଧ୍ୟ ଆସିଗଲାଣି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମହିଳା ଏବଂ ଶିଶୁମାନେ ପ୍ରତିଯୋଗିତାରେ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବାର ସାହାଯ୍ୟ ମଧ୍ୟ କରିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଦେବଙ୍କୁ ଆପଣଙ୍କର ସବୁଦିନ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ବର୍ଷଟା ଏକା ଆପଣଙ୍କ ପାଇଁ ବହୁତ ଶୁଭମୟ, ଶାନ୍ତିମୟ ଭାବରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା 2025 କନ୍ୟା ରାଶି ପାଇଁ କେମିତି ରହିଛି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2024ରେ ଆପଣଙ୍କର ବୃହସ୍ପତି ଯେହେତୁ ନବମ କ୍ଷେତ୍ରରେ, ଶନି ଷଷ୍ଠ କ୍ଷେତ୍ରରେ, ବହୁତ ଭଲ ପିରିୟଡ଼ ଥିଲା। ମାତ୍ର ଆପଣଙ୍କର 2025 ମେ ମାସ ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ପିରିୟଡ଼ ଅଛି। 2025 ମେ ମାସ ପରେ ଆପଣଙ୍କର କ'ଣ ହେଉଛି ନା, ଆପଣଙ୍କର 2025 ମେ ମାସ ପରେ ଆପଣଙ୍କର ବୃହସ୍ପତି ଚଳନ ହେଇକି ଦଶମ ବୃହସ୍ପତି ହେଇଯାଉଛି ଏବଂ ଶନି ମଧ୍ୟ ଚଳନ ହେଇକି ସପ୍ତମ ଶନି ହେଇଯାଉଛି, ଯେଉଁଟାକି ଆପଣଙ୍କର ପାରିବାରିକ ସମ୍ପର୍କକୁ ଆପଣଙ୍କର ଭାଙ୍ଗିବାକୁ ଚେଷ୍ଟା କରିବ। ସେ ଭାତୃଭଗିନୀ ସମ୍ପର୍କ ହେଉ, ବାପା ମାଆଙ୍କର ସମ୍ପର୍କ ହେଉ, କିମ୍ବା ବାପା ଝିଅର ସମ୍ପର୍କ ହେଉ, ମା ଝିଅର ସମ୍ପର୍କ ହେଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, ଏଇ ପିରିୟଡ଼ଟା କ'ଣ ହୁଏ, ଆପଣଙ୍କର ଦଶମ ବୃହସ୍ପତି ପ୍ରଣୟ ହାନି, ପ୍ରଣୟ ଭଙ୍ଗ ଆପଣଙ୍କର କରେଇ ଦିଏ। ଆମର ଜ୍ୟୋତିଷ ଲାଙ୍ଗୁଏଜରେ ଏକୁ କୁହନ୍ତି ଦଶମ ବୃହସ୍ପତି ପ୍ରଣୟ ଭଙ୍ଗ। ତେଣୁ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ମାନେ ଆପଣଙ୍କର ସାମାନ୍ୟ ତିକ୍ତତା ଆସିଯିବ। ତେଣୁ ଏଇ ସମ୍ପର୍କ ବଞ୍ଚେଇ ରଖିବାକୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରତିକାର ଶେଷ ପର୍ଯ୍ୟନ୍ତ ଶୁଣୁଥାନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ମୁଁ ଏଇଠି ଆପଣଙ୍କୁ କହିବାକୁ ଯିବି। ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ ମେ ମାସ ପରେ। ନଚେତ୍ ଆପଣଙ୍କର ମେ ମାସ ପରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ଆପଣଙ୍କର କୌଣସି ପ୍ରକାରର ମାନସିକ ସ୍ଥିତି ବିଚଳତା ହେବା ଏବଂ ମାନସିକ କ୍ଷେତ୍ରରେ ଆପଣଙ୍କର ଅସନ୍ତୁଷ୍ଟ ପ୍ରକାଶ କରିବା ଇତ୍ୟାଦି ଆପଣଙ୍କୁ ଦେଖାଦେବ। ଆଞ୍ଜାଇଟି, ଡିପ୍ରେସନ୍, କାନ୍ଦିବା ଇତ୍ୟାଦି ଆପଣଙ୍କ ପାଖରେ ଆରମ୍ଭ ହୋଇଯିବ। ଆର୍ଥିକ ସ୍ଥିତିକୁ ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ଚାଲିଛି। ମାତ୍ର ମେ ମାସ ପରେ ଆପଣଙ୍କର ଗଚ୍ଛିତ ଥିବା ପଇସା ଆପଣଙ୍କର କୌଣସି ବାଜେ ଖର୍ଚ୍ଚରେ ଲଗେଇଦେବେ, ଯେଉଁଟାକି ଆପଣଙ୍କୁ ରିଟର୍ଣ୍ଣ ମିଳିବାଟା କଷ୍ଟକର ହେଇଯିବ। ତେଣୁ ଗଚ୍ଛିତ ଥିବା ପଇସାକୁ ଆପଣଙ୍କର ହଠାତ୍ ଉପରେ ବେଶୀ ଆପଣଙ୍କର ଖର୍ଚ୍ଚ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ର ମଧ୍ୟ ଦେଖିବାକୁ ଯିବା, ମେ ମାସ ପର୍ଯ୍ୟନ୍ତ ବ୍ୟବସାୟିକ କ୍ଷେତ୍ର ଭଲ ଥିଲେ ମଧ୍ୟ ମେ ମାସ ପରେ ବ୍ୟବସାୟିକ କ୍ଷେତ୍ରରେ ସପ୍ତମ ଶନି ଆସିଯାଉଛି। ଶନି କ'ଣ କରେ? ସବୁ କାର୍ଯ୍ୟକୁ ମାନେ ସ୍ଲୋ କରେଇ ଦିଏ।
ବ୍ୟବସାୟିକ ସ୍ଥିତିଟାକୁ ସନେଇ ସନେଇ କରିବ। ଶନିର କାମ ହେଲା ସନେଇ ସନେଇ, ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରାଇବ। ତେଣୁ ବ୍ୟବସାୟିକ ମଧ୍ୟ ସ୍ଲୋଲି ପ୍ରୋଗ୍ରେସ୍ କରିବ। କର୍ମ ଜୀବନରେ ଆପଣଙ୍କର କର୍ମ ବୃହସ୍ପତି ନା, ଆପଣଙ୍କର କର୍ମକ୍ଷେତ୍ରରେ ଅଯଥା ଯୁକ୍ତି ତର୍କ, ମିଥ୍ୟା ଅପବାଦ, ଅଶାନ୍ତି ଇତ୍ୟାଦି ଦେଖେଇଦେବ। ତେଣୁ କର୍ମ ଜୀବନ ପ୍ରତି ମଧ୍ୟ ସଜାଗ ହେଇକି ରହିବେ। କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତି ତର୍କ କରିବେନି କିମ୍ବା ଫୋନ୍ରେ ମଧ୍ୟ ଆଜିକାଲି ଚାଲିଛି, ଫୋନ୍ରେ କଥାବାର୍ତ୍ତା କରିଦେଉଛନ୍ତି, ଜାଣିଛୁ ନା ଅମୁକ ସାଙ୍ଗ ସମୁକ କହିଲା, ଏମିତି ହେଉଛି, ତ ସେଇଟା ମଧ୍ୟ ଆପଣଙ୍କର ରେକର୍ଡ଼ିଂ ହେଇକି ଆପଣଙ୍କୁ କିଏ ହଇରାଣ ମଧ୍ୟ କରିଦେଇପାରେ। ସେଇଟାକୁ ବେଶୀ କରି ଜଗିବେ ଏଇ ବର୍ଷ। ତ ପ୍ରେମ ସମ୍ପର୍କରେ ଯଦି ମୁଁ ଏଇଠି କହିବି, ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଏଇ ବର୍ଷ ଭଲ ନାହିଁ। ମେ ମାସ ପରେ ଆପଣଙ୍କର କୌଣସି ପ୍ରକାରର ପ୍ରେମ ସମ୍ପର୍କରେ ବାଧାବିଘ୍ନ ହେଇଯାଇପାରେ ସତ, କିମ୍ବା ଯେଉଁମାନେ ପ୍ରେମ କରୁଛନ୍ତି ତାଙ୍କୁ ମଧ୍ୟ ଆଉ ଥରେ ଇଚ୍ଛା ହେବ ଆଉ ଜଣଙ୍କୁ ପ୍ରେମ କରିବି, ଇଏ ଥାଉ ମୁଁ ଆଉ ଜଣଙ୍କୁ ପ୍ରେମ କରିବି, ଏ ପ୍ରକାର ମଧ୍ୟ ସମ୍ଭାବନା ହେଇଯାଇପାରେ। ତେଣୁ ଏଇଟା କ୍ଷେତ୍ରରେ ଟିକେ କେୟାରଫୁଲି ରହିବେ। ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ମୁଁ ଏଇଠି କହିଛି, ମହିଳା ଏବଂ ଶିଶୁମାନଙ୍କର ପାଇଁ ମୋଟାମୋଟି ମିକ୍ସଡ ପିରିୟଡ଼ ରହିବ। ଏବଂ ଶିକ୍ଷା କ୍ଷେତ୍ରରେ ମୁଁ ଯଦି ଦେଖିବାକୁ ଯିବି, ଶିକ୍ଷା ଆପଣଙ୍କର ଏଇ ବର୍ଷ ଆପଣଙ୍କର ହାୟର ଏଜୁକେସନଟା ଭଲ ରହିବ। ଲୋୟର ଏଜୁକେସନରେ ମନ ଟିକେ ଅପ୍ ଆଣ୍ଡ ଡାଉନ୍ ରହିବ, ମାତ୍ର ହାୟର ଏଜୁକେସନଟା ବହୁତ ଭଲ ରହିବ। ମୁଁ ଆପଣଙ୍କୁ ମୂଳରୁ ଯେମିତି କହିଥିଲି, ପ୍ରତିକାର କ'ଣ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରିବେ ଏବଂ କୌଣସି ଅଜଣା ଅଶୁଣା ଲୋକଙ୍କ ସହିତ ଫୋନ୍ରେ ବେଶୀ କଥାବାର୍ତ୍ତା କିମ୍ବା ଚାଟିଂ ଫାଟିଂ କରିବେ ନାହିଁ। କାହିଁକିନା ଯେଉଁ ଆଜିକାଲି ଯେଉଁ ବାହାରିଛି ପରକୀୟା ପ୍ରୀତି, ଆପଣଙ୍କର ଏହି ବର୍ଷ ହେବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେଣୁ ଏଇ ବର୍ଷଟା ଟିକେ ଜଗି ରଖିକି ଚଳିବେ। କୌଣସି ପ୍ରକାର ରିସ୍କ ନେବେ ନାହିଁ, କୌଣସି ପ୍ରକାର ବିଜନେସ୍ରେ ମଧ୍ୟ ରିସ୍କ ନେବେନି, ପାରିବାରିକ କ୍ଷେତ୍ରରେ ରିସ୍କ ନେବେନି। ସମସ୍ତଙ୍କ ସହିତ ସହଯୋଗ କରି ଚଳନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭବିଷ୍ୟତ ଆପଣଙ୍କର ଭଲ ରହିବ। ଏ ବର୍ଷଟା ମଧ୍ୟ ଆପଣଙ୍କର ସୁନ୍ଦର ଭାବରେ କଟିପାରିବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସମ୍ପର୍କ କେମିତି ରହିବ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ବ୍ୟବସାୟ, କର୍ମଜୀବନ, ପ୍ରେମ ପ୍ରସଙ୍ଗ, ଶିକ୍ଷା, ମହିଳାମାନଙ୍କର କେମିତି ଯିବ, ଏଇ ମ୍ୟାଟରରେ ଆସନ୍ତୁ ଜାଣିବା। ଦେଖନ୍ତୁ, 2024ରେ ତୁଳା ରାଶି ବ୍ୟକ୍ତିବିଶେଷମାନେ ଟିକେ ଅଶାନ୍ତିମୟ ଜୀବନଯାପନ କରୁଥିଲେ। କାହିଁକିନା ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଥିଲା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ତୁଳା ରାଶିରେ ବୃହସ୍ପତି ସ୍ଥିତି ଥିଲା ବେଳକୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଗଲା ଶନି। ତେଣୁ ସନ୍ତାନମାନଙ୍କ ପାଇଁ ଚିନ୍ତିତ ପ୍ରକାଶ ମଧ୍ୟ କରୁଥିଲେ। ଠିକ୍ ଆପଣଙ୍କର ଏବେ ଯେଉଁ 2025 ମସିହା ଆସୁଛି, ଆପଣଙ୍କର ସନ୍ତାନ କ୍ଷେତ୍ରରେ ଆପଣଙ୍କର ବହୁତ ଶୁଭ ଫଳ ଏଇ ପିରିୟଡ଼ରେ ଆପଣଙ୍କର ପାଇବେ। ସନ୍ତାନ ଯେଉଁମାନଙ୍କର ଆଶାୟୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି କରିପାରିବେ। ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଆପଣଙ୍କର ଯେତେବେଳକୁ ନବମ କ୍ଷେତ୍ରକୁ ପଳାଇ ଆସିବ, ତୃତୀୟାଧିପତି ଷଷ୍ଠାଧିପତି ଭାଗ୍ୟ କ୍ଷେତ୍ରକୁ ଯିବ। ତେଣୁ ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ତିକ୍ତତା ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂର ହେଇକି ଭାଇ ଭଉଣୀଙ୍କ ସହିତ ସ୍ନେହଭାବ, ଭଲ ପାଇବା ଇତ୍ୟାଦି ଆପଣଙ୍କର ଭରପୁର ହେଇକି ମଧ୍ୟ ରହିବ। ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେଉଁ କେତୁ ଥିଲା, ତାହା ଆପଣଙ୍କର ଏକାଦଶ କ୍ଷେତ୍ରକୁ ଆସିବା ଫଳରେ ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଯାହା ଫେସ୍ କରିଛନ୍ତି, ସେଇଟା ଆପଣଙ୍କୁ ଆଉ ଫେସ୍ କରିବାକୁ ପଡ଼ିବ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅଷ୍ଟମ ବୃହସ୍ପତି ରହିଛି। ଅଷ୍ଟମ ବୃହସ୍ପତି ଆପଣଙ୍କର ମାନସିକ ଯନ୍ତ୍ରଣା ଦେଇଥାଏ, ତା ଛଡ଼ା ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଶରୀରରେ କ'ଣ ପୀଡ଼ା ହେଉଛି ଆପଣ ମଧ୍ୟ ଜାଣିପାରିବେନି। କେଉଁ ମୋମେଣ୍ଟରେ ଦାନ୍ତ ପେନ୍ ହେଲାଣି ତ କେଉଁ ମୋମେଣ୍ଟରେ ପେଟ କାଟୁଛି, କେଉଁ ମୋମେଣ୍ଟରେ ଗ୍ୟାଷ୍ଟ୍ରିକ୍ ହେଲାଣି, ତ ଏଇଭଳିଆ ବିଭିନ୍ନ ପ୍ରକାର ରୋଗ ଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଅସନ୍ତୁଳିତ ହେଇଯାଇଥାଏ। ତେଣୁ ବର୍ତ୍ତମାନ ଆପଣଙ୍କ ଯେଉଁ ପିରିୟଡ଼ଟା ଆସିବାକୁ ଯାଉଛି ତୁଳା ରାଶି 2025ରେ, କହିବାକୁ ଗଲେ ସର୍ବୋତ୍ତମ ପିରିୟଡ଼ ଆସୁଛି। କାହିଁକିନା ଷଷ୍ଠ କ୍ଷେତ୍ରରେ ଶନି, ଷଷ୍ଠ ଏବଂ ଏକାଦଶ କ୍ଷେତ୍ରରେ ଶନି ବହୁତ ଶୁଭ ଫଳ ଦେଇଥାଏ। ଷଷ୍ଠ କ୍ଷେତ୍ରରେ ଶନି ଆପଣଙ୍କୁ ଶୁଭ ଫଳ ଦେବ ଏବଂ ଆପଣଙ୍କ ବୃହସ୍ପତି ମଧ୍ୟ ଭାଗ୍ୟ କ୍ଷେତ୍ରରେ, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି, ଯେଉଁଟାକି ଆପଣଙ୍କର ପୈତୃକ ଜମିବାଡ଼ି ବୋଲି କୁହାଯାଏ, ସେଇଥିରୁ ଆପଣ ଲାଭବାନରେ ରହିବେ। ଯେଉଁ ବହୁତ ଗୁଡ଼ା କେସ୍ ଆପଣଙ୍କର ପେଣ୍ଡିଂ ରହିଛି, ଆପଣଙ୍କର ଫାଇନ୍ ମାନେ ପୈତୃକ ଜମିବାଡ଼ି ନେଇ ଯେଉଁଟା ହେଇପାରୁନଥିଲା, କିମ୍ବା ଆପଣଙ୍କର ଜମିବାଡ଼ି କେସ୍ ମଧ୍ୟ ଯଦି ଆଗରୁ ଅଛି, ସେଇଟା ମଧ୍ୟ ଆପଣଙ୍କର ଠିକ୍ରେ କରିପାରୁନଥିଲେ, ତେବେ ଏହି ବର୍ଷ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। କାହିଁକି ନା ଏହି ବର୍ଷ ଆପଣଙ୍କର ପୈତୃକ ଜମିବାଡ଼ି ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ଯୋଗ ଅଛି ଏବଂ ତାକୁ ମଧ୍ୟ ଆପଣଙ୍କର ସେଲ୍ କରିକି ବହୁତ ସୁନ୍ଦର ଭାବରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିବେ। ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ଭଲ ବ୍ୟବସାୟ କ୍ଷେତ୍ର, ଆପଣଙ୍କର କଥା କହିକି ବହୁତ ଭଲ ସୁନ୍ଦର ରୋଜଗାର କରିପାରିବେ। କର୍ମଜୀବନ ମଧ୍ୟ ବହୁତ ଭଲ ରହିଛି, କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନେମ୍ ଫେମ୍ କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ମଧ୍ୟ ରହିବେ। ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମ୍ମାନିତ ଯୋଗ ମଧ୍ୟ ଦେଖାଦେଉଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଯେଉଁମାନେ ବିଦେଶ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ହାୟର ଷ୍ଟଡିଜ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ଲାଇନରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ରହିଛି। ଏବଂ ଆପଣଙ୍କର ମହିଳାମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟା ବହୁତ ଭଲରେ କଟିବ। ଆପଣଙ୍କର ଏବେ ଯେଉଁ ପିରିୟଡ଼ଟା ଚାଲିଛି, ଆପଣଙ୍କୁ ସମସ୍ତେ ଭୁଲ ବୁଝୁଥିବେ, ଶାଶୁଘର ଲୋକ, ବାପଘର ଲୋକ ସମସ୍ତେ ଭୁଲ ବୁଝୁଥିବେ। ମାତ୍ର ଏବେ ଯେଉଁ ପିରିୟଡ଼ଟା ଯାଉଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ ମହିଳାମାନେ ବହୁତ ସୁନ୍ଦର ଭାବରେ ତାଙ୍କ ସମସ୍ତଙ୍କ ଆଗରେ ଭଲ ରିପ୍ରେଜେଣ୍ଟ କରିପାରିବେ, ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇପାରିବେ, ଘରର ଭଲ ବୋହୂ, ଘରର ଭଲ ଝିଅ ଭାବରେ ମଧ୍ୟ ପ୍ରଶଂସିତ ହୋଇପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଯେଉଁ ଶୁକ୍ର, ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆପଣ ଯେତେ ପାରୁଛନ୍ତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। କିଛି ନହେଲେ ଶୁକ୍ରବାର ଦିନ କନକ ଧାରା ସ୍ତୋତ୍ର ବୋଲି ଗୋଟେ ମିଳେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ ମାରିବେ, କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା କେତେ ସୁନ୍ଦର ଭାବରେ ଠିକ୍ ହେଇଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କୁ ଗୋଟେ ଆଗରୁ ଗୋଟେ କଥା କହି ରଖୁଛି, ବିଛା ମନ ଇଚ୍ଛା ତାର। ଯେତେବେଳକୁ ବିଛା ରାଶି ଲୋକଙ୍କର ମୁଣ୍ଡରେ ଯାହା ପଶିଥିବ, ସେ ସେଇ କାମଟା ଏକା କରିବେ। ସେଥିପାଇଁ ଆପଣଙ୍କର ବିଛା ରାଶି ଯେଉଁମାନଙ୍କର ମନ ଇଚ୍ଛା କାମ କରିବାରୁ ଏବେ ଟିକେ ଏଇ ବର୍ଷଟା ଟିକେ ନିବୃତ୍ତ ରୁହନ୍ତୁ, କାହିଁକିନା ଆପଣଙ୍କର ବର୍ତ୍ତମାନ ପିରିୟଡ଼ ତ ବହୁତ ଭଲ ଚାଲିଛି। ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି, ବର୍ତ୍ତମାନ ସପ୍ତମ କ୍ଷେତ୍ରରେ ବୃହସ୍ପତି ବିପୁଳାଶ୍ଚ ଲକ୍ଷ୍ମୀ ବୋଲି କୁହନ୍ତି। ବିପୁଳାଶ୍ଚ ଲକ୍ଷ୍ମୀ ମାନେ ଆପଣଙ୍କ ପାଖରେ ଧନ, ଆପଣଙ୍କର ସମ୍ପତ୍ତି, ଗାଡ଼ି ଘୋଡ଼ା, ଘର ଦ୍ୱାର ସବୁ ବହୁତ ସୁନ୍ଦର ଭାବରେ ଆସିଛି ଏବଂ ଏବେ ମେ ମାସ ପର୍ଯ୍ୟନ୍ତ ଆସିବ ମଧ୍ୟ। ଆପଣଙ୍କ ପାଖରେ ବର୍ତ୍ତମାନ ଫାଇନାନ୍ସିଆଲ ଲାଇନଟା ବହୁତ ଭଲ ଚାଲିଛି। ମାତ୍ର ମେ ମାସ ପରଠାରୁ ଆପଣଙ୍କର ଅଷ୍ଟମ ବୃହସ୍ପତି ଆସିଯିବ, ନିଜର ଶାରୀରିକ ଅସୁସ୍ଥତା, ଏବଂ ଶନି ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଯିବ, ନିଜର ସନ୍ତାନର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟିକେ ଟେନସନରେ ପକେଇ ପାରେ। ତେଣୁ ଆପଣ ମନ ଇଚ୍ଛା କରିକି ଯେଉଁ କାମ ଗୁଡ଼ା କରୁଛନ୍ତି, ଟିକେ ସ୍ଲୋ ପ୍ରୋଗ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କର ରାଶିକୁ ଶନି ଶୁଭ ଫଳ ଦିଅନ୍ତି ନାହିଁ। ତେଣୁ ଆପଣଙ୍କର ଶନିର କାମ ହେଲା ସନେଇ ସନେଇ, ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରିବା। ତେଣୁ ଆପଣଙ୍କର ସବୁ କାର୍ଯ୍ୟ ଯଦି ସ୍ଲୋଲି ପ୍ରୋଗ୍ରେସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଏହି ବର୍ଷ ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତିମୟ ପରିବେଶ ଆରମ୍ଭ ହେବ। ମାନେ ସବୁବେଳେ କରି କରିକି ଆପଣଙ୍କୁ ଚିନ୍ତିତ ହେବେ, ବିରକ୍ତି ଭାବ ପ୍ରକାଶ କରିବେ, ମନ ଅଶାନ୍ତି ରହିବ। ତ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଭୁଲ ବୁଝାମଣା ସୃଷ୍ଟି ହେଇଯାଇପାରେ, ଏହି ପ୍ରକାରର ପ୍ରୋବ୍ଲେମ୍ ହେବ। ଏବଂ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ଆପଣଙ୍କର ଚିନ୍ତିତ ରହିବେ। ଏହି ଏକରେ ତ ଆପଣଙ୍କର ଚନ୍ଦ୍ର ନିଚସ୍ଥ ବିଛା ରାଶିରେ, ପ୍ରବଳ ଚିନ୍ତିତ ଭାବରେ ଆପଣଙ୍କର ମାସ, ଆପଣଙ୍କର ଏଇ ବର୍ଷଟା ଏକ ମେ ମାସ ପରଠାରୁ ଚିନ୍ତିତ ପ୍ରକାଶ କରିବେ ସବୁ କ୍ଷେତ୍ରରେ ନେଇକି। ଆର୍ଥିକ ସ୍ଥିତି ବର୍ତ୍ତମାନ ତ ଭଲ ଅଛି। ମେ ମାସ ପରେ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେତିକି ଆୟ ହେବ, ବ୍ୟୟ ମଧ୍ୟ ସେଇ ଅନୁଯାୟୀ ହେଇଯିବ। ବ୍ୟବସାୟିକ କ୍ଷେତ୍ରରେ ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ବ୍ୟବସାୟ ଆପଣଙ୍କର ଯେକୌଣସି ବ୍ୟବସାୟ ଆପଣ ହାତ ମାରିବେ ମାନେ ଆପଣଙ୍କର ସୁନା ଫଳିବ। ତେବେ ଆପଣଙ୍କର ବ୍ୟବସାୟିକ ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। କର୍ମଜୀବନ ଉପରେ ଦେଖିବାକୁ ଗଲେ ଆପଣଙ୍କର ଦୂରସ୍ଥାନକୁ ଟ୍ରାନ୍ସଫର ହେଇପାରେ, ମାତ୍ର ସେଇଟା ଆପଣଙ୍କର ଜୁନ୍ ମାସ, ଜୁଲାଇ ମାସ ପରେ ପରେ ଆପଣଙ୍କ ଦୂରସ୍ଥାନକୁ କର୍ମ ପାଇଁ ଆପଣଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ଯୋଗ ରହିଛି। ପ୍ରେମ ପ୍ରସଙ୍ଗ ଏଇଠି ମୁଁ କହିବି, ଆପଣଙ୍କର ଏହି ବର୍ଷ କୌଣସି ପ୍ରକାର ନୂତନ ପ୍ରେମ ଆରମ୍ଭ କରନ୍ତୁ ନାହିଁ, କାହିଁକିନା ବିଛା ରାଶିରେ ଗୋଟେ କ'ଣ ହୁଏ, ଆପଣଙ୍କର ବାରେ ବାରେ କରିକି ପ୍ରେମଟା ଚେଞ୍ଜ ହୁଏ। ଏଇଟା ଆପଣ ମାର୍କ କରିଥିବେ, ବାରେ ବାରେ କରି ପ୍ରେମଟା ଆରମ୍ଭ ଚେଞ୍ଜ ହୁଏ, ପ୍ରାୟତଃ ପୁଅ ପିଲାଙ୍କର କହୁଛି ବିଛା ରାଶିରେ। ତେଣୁ ଏହି ବର୍ଷ ନୂତନ ପ୍ରେମ କୌଣସି ପ୍ରକାର କରନ୍ତୁ ନାହିଁ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ତ ପାଠପଢ଼ା ଲାଇନ୍ ବହୁତ ଭଲ ଅଛି ଏବଂ ବିଛା ରାଶିର ପିଲାମାନେ ବହୁତ ଭଲ ସାର୍ପ ବ୍ରେନ୍ ହେଇଥାନ୍ତି। ତେଣୁ ପାଠପଢ଼ା ଲାଇନ୍ଟାକୁ ଆପଣଙ୍କର ଯେତେ ଫୋକସ୍ କରିବେ, ସେତେ ଆପଣଙ୍କର ଭଲ ରେଜଲ୍ଟ ଆଗକୁ ପାଇପାରିବେ। ମହିଳାମାନଙ୍କ କ୍ଷେତ୍ରରେ ଏଇ ବର୍ଷ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲ ପ୍ରତ୍ୟେକ ମଙ୍ଗଳବାର ଏବଂ ବୁଧବାର ଅର୍ପଣ କରନ୍ତୁ। ସେ ଗୋଟେ ଆପଣଙ୍କର ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ବାଧାବିଘ୍ନ ଏଇ ବର୍ଷ ରହିଛି, ତାହା ଆପଣଙ୍କର ଦୂରୀଭୂତ ହେଇଯିବ ଏବଂ ଆଗକୁ ଆପଣଙ୍କର 2025 ମସିହାଟି ବହୁତ ଶୁଭ ଫଳ ଦେଇକି ଶାନ୍ତିମୟ ମଧ୍ୟ ଜୀବନଯାପନ ଆପଣ ଲିଡ୍ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଦେଖନ୍ତୁ, ଧନୁରାଶି ଆପଣଙ୍କର ବହୁତ ଭଲ ରାଶି, ବୃହସ୍ପତିଙ୍କର ରାଶି ବୋଲି ଏଇଟା କୁହାଯାଏ। ଦେବଗୁରୁ ବୃହସ୍ପତି ଧନୁରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଆପଣଙ୍କର ବୁଦ୍ଧି ବିବେକ ଆପଣଙ୍କର ସବୁଠାରୁ ମାନେ ଭଲ କାମ କରେ ଧନୁରାଶି ବ୍ୟକ୍ତିବିଶେଷଙ୍କର। ଧନୁରାଶି ଅଗ୍ନିତତ୍ତ୍ୱର ରାଶି ମଧ୍ୟ। ଆପଣଙ୍କର କାମ କରିବାର ଜିଲ୍ ଗୋଟେ ରଖନ୍ତି। ଧନୁରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଦେଖିବେ, ମୁଁ ନା ଯାହା ଯେକୌଣସି କାମ ହଉ ମୁଁ କରିଦେବି। ପ୍ରାୟତଃ ଡିଫେନ୍ସ ପର୍ସନ ଦେଖିବେ ଧନୁରାଶିର ବ୍ୟକ୍ତିବିଶେଷ ମାନେ ହେଇଥାନ୍ତି। ତେଣୁ ଆପଣଙ୍କର ଯେଉଁ ବର୍ତ୍ତମାନ ଧନୁରାଶିରେ ଷଷ୍ଠ କ୍ଷେତ୍ରରେ ବୃହସ୍ପତି ବର୍ତ୍ତମାନ ଅଛି ଏବଂ ରାହୁ ମଧ୍ୟ ଚତୁର୍ଥ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କେତୁ ମଧ୍ୟ ଆପଣଙ୍କର ଦଶମ କ୍ଷେତ୍ରରେ ରହିଛନ୍ତି। ତେଣୁ ଧନୁରାଶି ବ୍ୟକ୍ତିବିଶେଷ ମାନେ ଲାଷ୍ଟ କିଛି ମାନେ 2024ଟା ଏତେ ଭଲରେ କଟିନି। ଆପଣଙ୍କର 2024 ମସିହାରେ ଆପଣଙ୍କର ମାନସିକ ଚିନ୍ତା, ଆପଣଙ୍କର ଅଶାନ୍ତି, ମନ ସବୁବେଳେ ବିଚଳିତ ହେବା, ଟେନସନ୍ ଟେନସନ୍ ଲାଗିକି ରହିବା ଇତ୍ୟାଦି ଆପଣଙ୍କର ଦେଖାଦେଇଛି। ମାତ୍ର ଏହି ବର୍ଷ ଆପଣଙ୍କର ବୃହସ୍ପତି ଚଳନ ହେଇଗଲା ପରେ ସପ୍ତମ ବୃହସ୍ପତି ଆସିଯିବେ। ସପ୍ତମ ବୃହସ୍ପତି ଆସିଲେ କ'ଣ ହେବ? ବିପୁଳାଶ୍ଚ ଲକ୍ଷ୍ମୀ ଆସିବେ, ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଷ୍ଟ୍ରଙ୍ଗ ହେବ। ଚତୁର୍ଥ କ୍ଷେତ୍ରରେ ରାହୁ ଥିଲେ ମୁଣ୍ଡ ବିଚଳିତ ହୁଏ। ଚତୁର୍ଥ କ୍ଷେତ୍ରଟାକୁ ଘର, ବାହନ ଆପଣଙ୍କର କ୍ଷେତ୍ର ବୋଲି କୁହାଯାଏ। ସବୁବେଳେ ଚିଡ଼ଚିଡ଼ା ଲାଗିବ, ଘରେ ପଶୁ ପଶୁ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, କେଉଁଠୁ ମାନେ କେଉଁ ଜାଗାରେ ଆପଣ ଶାନ୍ତି ପାଉନଥିଲେ, ବର୍ତ୍ତମାନ କିନ୍ତୁ ଆପଣଙ୍କର ଶାନ୍ତି ପାଇବେ। ଯେକୌଣସି ଜାଗାରେ ରହିବେ ନା କାହିଁକି, ଆପଣଙ୍କର ଶାନ୍ତି ପ୍ରାପ୍ତି କରିପାରିବେ। ଏବଂ ଆପଣଙ୍କର ଯେଉଁ ପାରିବାରିକ ସମ୍ପର୍କ ମଧ୍ୟ ଆଗରୁ ଯେଉଁ ଗଣ୍ଡଗୋଳିଆ ଥିଲା, ଏବେ ଆପଣଙ୍କର ପାରିବାରିକ ସ୍ଥିତି ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ବର୍ତ୍ତମାନ ପିରିୟଡ଼ ଭଲ ନାହିଁ। ମେ ମାସ ପରେ ଭଲ ଶାରୀରିକ ସ୍ୱାସ୍ଥ୍ୟ ଭଲ ହେବ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ତତ୍ସହିତ ଭଲ ହେବ। ଆର୍ଥିକ ସ୍ଥିତି ତ ଆପଣଙ୍କୁ କହିଲି, ଫାଇନାନ୍ସିଆଲି ବହୁତ ସୁନ୍ଦର ଗ୍ରୋଥ୍ କରିବେ। ସେ ବିଜନେସ୍ ହେଉ ବା କର୍ମଜୀବନ ହେଉ। କର୍ମଜୀବନ ହେଲେ ଆପଣଙ୍କୁ କିଛି ମାନେ ଭଲ ଆପଣଙ୍କୁ କ'ଣ ମିଳିବ? ବୋନସ୍ ଫୋନସ୍ ମିଳିବ ଆପଣଙ୍କୁ। କୌଣସି ପ୍ରକାରର ମାନେ ଯେଉଁ କ'ଣ ଆପଣଙ୍କର ଇନକ୍ରିମେଣ୍ଟ ବହୁତ ଭଲ ହେବ କିମ୍ବା ଆପଣଙ୍କୁ ପ୍ରମୋସନ୍ ମଧ୍ୟ ଭଲ ହେଇଯାଇପାରେ। ବ୍ୟବସାୟୀ ଯଦି କରୁଛନ୍ତି, ବ୍ୟବସାୟୀରେ ମଧ୍ୟ ଆପଣଙ୍କର ପ୍ରଚୁର ଲାଭ ମଧ୍ୟ ରହିବେ ଇତ୍ୟାଦି ଆପଣଙ୍କର ରହିବ। ପ୍ରେମ ପ୍ରସଙ୍ଗକୁ ଯଦି ଦେଖିବାକୁ ଯିବା, ପ୍ରେମ ପ୍ରସଙ୍ଗ ମଧ୍ୟ ଆପଣଙ୍କର ଧନୁରାଶି ବ୍ୟକ୍ତିବିଶେଷଙ୍କର ଭଲ ଅଛି ଏଇ ପିରିୟଡ଼ଟା। ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯିବା। ଶିକ୍ଷା କ୍ଷେତ୍ର ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ପାଠ ପଢ଼ୁନାହାନ୍ତି ଧନୁରାଶି ବ୍ୟକ୍ତିବିଶେଷଙ୍କର ପିଲାମାନେ। ମାତ୍ର ଆପଣଙ୍କର ଯେତେବେଳକୁ ମେ ମାସ କମ୍ପ୍ଲିଟ୍ ହେଇଯିବ, ସପ୍ତମ କ୍ଷେତ୍ରରେ ବୃହସ୍ପତି ଆସିଯିବ, ଅଟୋମେଟିକାଲି ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବେ। କିନ୍ତୁ ଏବେ କ'ଣ କରୁଛନ୍ତି? ସ୍କୁଲରେ କଲେଜରେ ଯାହା ପଢ଼ା ହେଲା, ହଁ, ସେଇଟା ମୋ ମୁଣ୍ଡରେ ରହିଗଲା, ତାକୁ ବସି ଲେଖିଦିଏ, ସେଇଭଳିଆ ଆପଣଙ୍କର ସ୍ଥିତି ବର୍ତ୍ତମାନ ଚାଲିଛି। କିନ୍ତୁ ଆପଣଙ୍କର ମେ ମାସ ପରେ ଆପଣଙ୍କର ମାନେ କ'ଣ କରିବେ କ'ଣ ନାହିଁ, ଆପଣଙ୍କର ଭଲ କରି ମେଣ୍ଟେନ୍ କରିକି ଆପଣ ଭଲ କରି ସୁନ୍ଦର କରି ପଢ଼ାପଢ଼ି କରିବେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମହିଳାମାନେ ଉଦ୍ୟୋଗୀ ହେବେ। ଏହି ବର୍ଷ ସମସ୍ତ ମହିଳା ଧନୁରାଶିର ପ୍ରାୟତଃ ଉଦ୍ୟୋଗୀ ହେବେ। ନା ମୁଁ ଏଇ କାମଟା କରିବି, ନା ମୁଁ ଏଇ ପରୀକ୍ଷାଟା ଦେବି, ନା ମୋତେ ଭଲ କରି କରିବାର ଅଛି। ଆଉ ଗୋଟେ କଥା ହେଲା, ଏହି ବର୍ଷ ଆପଣଙ୍କର ନୂତନ ଘର ଯେଉଁମାନେ ବନେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନୂତନ ଘର କରିବାର ଯୋଗ ମଧ୍ୟ ରହିଛି। ତେଣୁ ଏଇ ସମୟଟା ମୋଟାମୋଟି ଭଲ ରହିବ। ଯେଉଁ ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ଏଇ ପିରିୟଡ଼ରେ ଘର କରିଦିଅନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ଯେହେତୁ ବୃହସ୍ପତି, ଆପଣ ପ୍ରତ୍ୟେକ ଦିନ ହଳଦୀ ପାଣିରେ ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯାହା ବାଧାବିଘ୍ନ ମଧ୍ୟ ଆସୁଛି, ଆପଣଙ୍କର ମା ଲକ୍ଷ୍ମୀଙ୍କୁ କିଛି ନହେଲେ ଗୋଟେ ହଳଦିଆ ଫୁଲ ଅର୍ପଣ କରିକି ଆପଣଙ୍କର ପ୍ରଣାମ ଟିକେ କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପିରିୟଡ଼ଟା ନା ଭଲ ଚାଲିଛି। ମକର ରାଶିରେ ବୃହସ୍ପତି ପଞ୍ଚମ କ୍ଷେତ୍ରରେ। ମୁଁ ଏବେ କହିବି କିଛିଟା ଭଲ ଚାଲିଛି, କିଛିଟା ଖରାପ ଚାଲିଛି, କାହିଁକିନା ଆପଣଙ୍କର ଶନି ମଧ୍ୟ ସାଢ଼େ ସାତି ଚାଲିଛି। ମାତ୍ର ଆଗକୁ ଆସୁଛି ଆପଣଙ୍କର ଶନି ଚଳନ। ଶନି ଚଳନ ପରେ ଆପଣଙ୍କର ଯେଉଁ ଶନି ଆପଣଙ୍କର ସାଢ଼େ ସାତିରୁ ପଳେଇବେ। ତେଣୁ ଆପଣଙ୍କର ଶନି ସାଢ଼େ ସାତି ଯେଉଁ ପିରିୟଡ଼ଟା ଚାଲିଥିଲା ଲାଷ୍ଟ 7.5 ବର୍ଷ ଧରିକି, ଆପଣଙ୍କର ଶନି ସାଢ଼େ ସାତି ଆପଣଙ୍କର କଟିଯିବେ ବର୍ତ୍ତମାନ। ତ ତାପରେ ଆପଣଙ୍କର ଆସିଯିବ କ'ଣ? ରାହୁ ଦ୍ୱିତୀୟ କ୍ଷେତ୍ରକୁ ଆସିବ, ଶନି ତୃତୀୟ କ୍ଷେତ୍ରକୁ ଆସିବ। ତୃତୀୟ ଶନି ଶୁଭ ଫଳ ଦେଇଥାଏ, କିଛି ଅସୁବିଧା ନାହିଁ। ମାତ୍ର ବୃହସ୍ପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ପଳେଇ ଆସିବେ। ଷଷ୍ଠ ବୃହସ୍ପତି କ'ଣ କରେ? ଆପଣଙ୍କର ନୂତନ ଶତ୍ରୁ ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରେ। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ରହିବ, ପାରିବାରିକ ସମ୍ପର୍କ କଥା ମୁଁ ଏଇଠି ଆପଣଙ୍କୁ ଫାଷ୍ଟ କଥା କହୁଛି, ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଶତ୍ରୁତା ବୃଦ୍ଧି ହେଇପାରେ କିମ୍ବା ପୁରାତନ ଶତ୍ରୁ ଯିଏ ଥିଲେ ସେ ମଧ୍ୟ ଆପଣଙ୍କର କ୍ଷୟ ଯାଇପାରନ୍ତି। ଶାରୀରିକ ସ୍ୱାସ୍ଥ୍ୟକୁ ମୁଁ ଯଦି ଦେଖିବାକୁ ଯିବି, ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଦେଖନ୍ତୁ, ସାଢ଼େ ସାତି ଯେଉଁ ପଳେଇବ, ଏହାପରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ହେବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଠିକ୍ଠାକ୍ ହେବା କାରଣରୁ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ରେ ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣଙ୍କର କିଛି ନୂତନ ଧନ ପ୍ରାପ୍ତି, ଆପଣଙ୍କର କୌଣସି ପ୍ରକାରର ଆପଣଙ୍କର ମାନେ ଜମି ଜମା ବିକ୍ରି କରିପାରନ୍ତି କିମ୍ବା ଆପଣଙ୍କର କାହାଠାରୁ ଦାନ କିମ୍ବା ଆପଣଙ୍କର କୌଣସି ପ୍ରକାର ଇନ୍ସୁରାନ୍ସ କ୍ଲିଅର ହେବା କିମ୍ବା ଆପଣଙ୍କର ହଠାତ୍ ଉପରେ ଲଟେରୀ ଲାଗିବା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ହଠାତ୍ ଉପରେ ପଇସା ଆପଣଙ୍କର ଆସିଯିବ ଏଇ ପିରିୟଡ଼ଟା। ତେଣୁ ଫାଇନାନ୍ସକୁ ନେଇକି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଯିବା, ବ୍ୟବସାୟ କ୍ଷେତ୍ର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଚାଲିବ। କାହିଁକିନା ମକର ରାଶିକୁ ଦେଖନ୍ତୁ, ସପ୍ତମାଧିପତି ଚନ୍ଦ୍ର। ଚନ୍ଦ୍ର ଯେମିତି ଆପଣଙ୍କର ଭେରି କରେ ପ୍ରତି 2.5 ଦିନକୁ 2.5 ଦିନ, ଆପଣଙ୍କର ସେମିତି ପ୍ରତ୍ୟେକ ମାନେ ବିଜନେସଟା ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହେବ ସିନା, ଆପଣଙ୍କର କେବେ କ୍ଷତିରେ ହେବନି। ତାପରେ ଆପଣଙ୍କର କର୍ମଜୀବନ ଉପରେ ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ମଧ୍ୟ ଆପଣଙ୍କର ପରିବର୍ତ୍ତନଶୀଳ ହୁଏ, ମାନେ ରହିବେ ଏହି ବର୍ଷଟା ସାରା। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ସମୟ ରହିଛି, କାହିଁକିନା କର୍ମକ୍ଷେତ୍ର ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଲାଭାନ୍ୱିତ ହେଇକି ରହିବେ। କୌଣସି ପ୍ରକାର ଆପଣଙ୍କୁ ଭଲ ସୁନ୍ଦର ଭାବରେ ଉପହାର ହେଉ କିମ୍ବା ଆପଣଙ୍କୁ କୌଣସି ବୋନସ୍ ହେଉ ଇତ୍ୟାଦି ଆପଣଙ୍କର ପ୍ରାପ୍ତି ଯୋଗ ରହିଛି। ତେବେ ପ୍ରେମ ପ୍ରସଙ୍ଗକୁ ଯଦି କହିବି, ଏଇ ବର୍ଷ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ଭଲ ନୁହେଁ। କୌଣସି ପ୍ରକାର ନୂତନ ପ୍ରେମ ଏଇ ବର୍ଷ ଆରମ୍ଭ କରନ୍ତୁ ନାହିଁ। ପୁରାତନ ପ୍ରେମ ଯଦି ଅଛି, ତାକୁ ଆପଣଙ୍କର ଭଲ କରିକି ହୋଲ୍ଡ କରିକି ରଖନ୍ତୁ।
ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଠି ଆପଣଙ୍କୁ କହିବି, ମେ ମାସ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ର ଭଲ ଅଛି। ମେ ମାସ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅଯଥା ଅଶାନ୍ତି, ଆପଣଙ୍କର ଯୁକ୍ତି ତର୍କ ଇତ୍ୟାଦି ଟିକେ ଆସିଯାଇପାରେ। କୌଣସି ପ୍ରକାର ଆଡ଼ମିସନ୍ ହେଲା ବେଳକୁ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଆପଣ କଟିଯାଇପାରନ୍ତି। ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ତେବେ ଆପଣଙ୍କର ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ଯିବା, ମହିଳାମାନଙ୍କ ପାଇଁ ଏଇ ବର୍ଷଟା ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ଆପଣଙ୍କର ମହିଳାମାନେ ତାଙ୍କର ୱିଶ୍ ଫୁଲଫିଲ୍ କରିବେ, ଦୂରଯାତ୍ରା ଯିବାକୁ ପସନ୍ଦ କରିବେ, ନିଜର ସ୍ୱାମୀମାନଙ୍କ ସହିତ ସମୟ ଅତିବାହିତ କରିବେ। ଭଲ ଅଛି, ମହିଳାମାନଙ୍କ କ୍ଷେତ୍ରଟା ବହୁତ ଭଲ ରହିଛି। ପ୍ରତିକାର ସ୍ୱରୂପ ନୀଳ ଅପରାଜିତା ଫୁଲ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଆପଣଙ୍କର ସ୍ଥିତି ହେଉଛି, ଆପଣଙ୍କର ଜନ୍ମ ଶନି ଚାଲିଛି ଏବଂ ଆପଣଙ୍କର ବୃହସ୍ପତି ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହିଛି। ତ ଆପଣଙ୍କର ଶନି ଏବଂ ବୃହସ୍ପତିଙ୍କର ଦ୍ୱାରା ଆପଣଙ୍କର ଏହି ଲାଷ୍ଟ ବର୍ଷଟା ବହୁତ ଟେନସନ୍ ଦେଇକି, ଲାଷ୍ଟ ବର୍ଷଟା କାହିଁକି, ଆପଣଙ୍କର 3 ବର୍ଷ ହେଲା ଆପଣ ବହୁତ ଟେନସନ୍ ଦେଇକି ଗତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଶନି ଆପଣଙ୍କ ଦ୍ୱିତୀୟ ଭାଗକୁ ପଳେଇ ଆସିବେ। ଦ୍ୱିତୀୟ ଭାଗକୁ ଶନି ଆସିଯିବେ ଏବଂ ଆପଣଙ୍କର ଜନ୍ମ ରାହୁ ମଧ୍ୟ ଆସିଯିବେ। ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିଲେ ମଧ୍ୟ ଆପଣ ହଠାତ୍ ଉପରେ ରାଗିଯିବେ, କ୍ରୋଧ ଜାଗ୍ରତ ହେବ ଆପଣଙ୍କର ପରିବାରରେ, ଆପଣଙ୍କର ମାନେ ଟିକେ ଚିଡ଼ଚିଡ଼ାନେସ୍ ଆପଣଙ୍କର ବେଶୀ ରହିବ। ଏଇ ପ୍ରକାର ପରିସ୍ଥିତି ଆପଣଙ୍କୁ ଉପୁଜିପାରେ। ମାତ୍ର ଆପଣଙ୍କର ପଞ୍ଚମ କ୍ଷେତ୍ରସ୍ଥ ବୃହସ୍ପତି ଯେତେବେଳକୁ ଆସିବେ, ସନ୍ତାନମାନଙ୍କ ପାଇଁ ଆପଣଙ୍କର ଭାଗ୍ୟଟା ବହୁତ ସାଥ ଦେବ। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ରହିପାରେ, କାହିଁକିନା ଜନ୍ମ ରାହୁ ଯେତେବେଳକୁ ଆପଣଙ୍କ ରାଶିକୁ ଆସିବ, ମୁଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍, ମୁଣ୍ଡ କେଉଁଠି ମାଡ଼ ହେବା, ମୁଣ୍ଡ ଆଘାତପ୍ରାପ୍ତ ହେବା ଇତ୍ୟାଦି ଆପଣଙ୍କୁ ଦେଖାଦେବାର ସମ୍ଭାବନା ବହୁତ ପରିମାଣର ରହୁଛି ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ତଦନୁଯାୟୀ ବିଗିଡ଼ି ଯିବାର ସମ୍ଭାବନା ମଧ୍ୟ ରହୁଛି। ଆର୍ଥିକ ସ୍ଥିତି ଆମେ ଦେଖିବାକୁ ଯିବା, ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବେଶୀ ଖର୍ଚ୍ଚ ନ, ମାନେ ଆୟ ଯେତିକି ରହିବ, ଖର୍ଚ୍ଚଟା ମଧ୍ୟ ସେତିକି ରହିବ। ଅଯଥା କୌଣସି ବିବାହ ଆଦି କାର୍ଯ୍ୟ କିମ୍ବା ଆପଣଙ୍କର ଘର ତୋଳିବା କାର୍ଯ୍ୟ ଇତ୍ୟାଦିରେ ଆପଣଙ୍କର ପଇସା ଗୁଡ଼ାକ ଚାଲିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। କର୍ମ ଜୀବନକୁ ଯଦି ଦେଖିବାକୁ ଯିବା, କର୍ମ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ପଡ଼ିଛି। ମାତ୍ର ୟା ପରେ ଆପଣଙ୍କର ଯେତେବେଳକୁ ଶନି ଚଳନ ହେଇଯିବ, ଆପଣଙ୍କର ରାଶିରୁ ଦ୍ୱିତୀୟ କ୍ଷେତ୍ରକୁ ଯେତେବେଳକୁ ଚଳନ ହେଇଯିବ, ସେହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଆପଣ ଉନ୍ନତିମାନର ମାନେ ପାରଦର୍ଶିତା ଲାଭ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନେ ଗ୍ରୋଥଟା ଆପଣଙ୍କର କର୍ମକ୍ଷେତ୍ରରେ ରହିବ। ଭଲ କର୍ମ, ଯେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଯେଉଁ କ'ଣ ତାକୁ କହୁଛନ୍ତି, ଆପଣଙ୍କର ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ସମୟ ଏବେ ଆସିଯାଇଛି। ପ୍ରେମ ପ୍ରସଙ୍ଗକୁ ଦେଖିବା, ମେ ମାସ ପରେ ଆପଣଙ୍କର ନୂତନ ପ୍ରେମ ଆରମ୍ଭ ହୋଇପାରେ ଏବଂ ଆପଣଙ୍କର ସେଇ ପ୍ରେମ ଆପଣଙ୍କର ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଶିକ୍ଷା କ୍ଷେତ୍ରରେ ଏଇ ବର୍ଷ ଆପଣଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ମେ ମାସ ପର୍ଯ୍ୟନ୍ତ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ମେ ମାସ ପରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅଗ୍ରଣୀ ରହିବେ ଏବଂ ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ପାଠ ପଢ଼ୁଛନ୍ତି କିମ୍ବା ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ବାୟୋଲୋଜି ନେଇକି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ମହିଳାମାନଙ୍କ ପାଇଁ କ୍ଷେତ୍ର ମଧ୍ୟ ଶୁଭ ଫଳ ନେଇକି ଆସୁଛି। ମାତ୍ର ଆପଣଙ୍କର କ'ଣ ହେଉଛି, ଜନ୍ମ ରାହୁ ଆସିଯିବାରୁ ମହିଳାମାନେ ଟିକେ ଚିଡ଼ଚିଡ଼ା ଜିନିଷ ଯେଉଁ ଡେଭଲପ୍ କରିବେ, ସେଇଟା ଆପଣଙ୍କୁ ଟିକେ ଅଶାନ୍ତି, ମାନେ ଆପଣ ଟିକେ ଶତ୍ରୁ କ୍ରିଏଟ୍ କରିପାରନ୍ତି। ତେଣୁ ମହିଳାମାନେ ଯଦି ଆପଣଙ୍କୁ ଅଶାନ୍ତି ଲାଗୁଛି, ଆପଣ ଠାକୁର ନାମ ସ୍ମରଣ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆପଣଙ୍କର ଏହି ବର୍ଷଟି କେମିତି କଟିବାକୁ ଯାଉଛି, ଆସିବା ଜାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଡରଉନି, ଖାଲି ସତର୍କ କରିବାକୁ ଚାହୁଁଛି। ଏହି ବର୍ଷ ମୀନ ରାଶି ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରି ସମସ୍ତ କାର୍ଯ୍ୟ କରିବେ, କାହିଁକି ନା ଆପଣଙ୍କର ଯେଉଁ ଶନି ଆପଣଙ୍କର ସାଢ଼େ ସାତି ତ ଚାଲିଛି ଜାଣିଥିବେ, ମାତ୍ର ଶନି ସାଢ଼େ ସାତି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଜନ୍ମ ଶନିକୁ ଆସିବେ। ଜନ୍ମ ଶନି ଯେତେବେଳକୁ ଆସେ ମଣିଷ ଜୀବନରେ, ଆପଣଙ୍କୁ ଶନି ସାଢ଼େ ସାତିର ମାନେ ମଧ୍ୟମ ଫେଜ୍ଟା ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥାଏ। ଏଇ ପିରିୟଡ଼ଟା ଆପଣ ବହୁତ କେୟାରଫୁଲି ଚଳିବେ, କାହିଁକିନା ଏଇ ପିରିୟଡ଼ରେ ନିଜର ମାଆଙ୍କର ଶରୀର ଅସୁସ୍ଥ ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ପାରିବାରିକ ସ୍ଥିତିକୁ ଯଦି ଆମେ ବିଚାର କରିବାକୁ ଯିବା, ଜନ୍ମଶନି ଯେହେତୁ ଆପଣଙ୍କର ଚାଲିବ, ସପ୍ତମ ଦୃଷ୍ଟିକୁ ଆପଣଙ୍କର ଶନି ପଡ଼ିବ। ସପ୍ତମ କ୍ଷେତ୍ରକୁ ଦୃଷ୍ଟି ପଡ଼ିଲେ ଆପଣଙ୍କର ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ସେଇଟା ମଧ୍ୟ ଆପଣଙ୍କର ପ୍ରୋବ୍ଲେମେଟିକ୍ ହେଇପାରେ। ଏବଂ କର୍ମକ୍ଷେତ୍ରକୁ ମଧ୍ୟ ଶନିର ଦୃଷ୍ଟି ପଡ଼ିବ, ଯେଉଁଟାକି ପିଲାମାନେ ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହିଁବେ ଆଉ ଆପଣଙ୍କର ଜବ୍ ରିଲେଟେଡ଼୍ ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ଏଇ ପିରିୟଡ଼ଟା ଟିକେ ପ୍ରୋବ୍ଲେମେଟିକ୍ ରହିବ। ଆଉ ନିଜର ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ନିଜର ଗୋଡ଼ ଉପରେ ମାଡ଼ ହେବା, ହାତ ଉପରେ ମାଡ଼ ହେବା ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ୱାସ୍ଥ୍ୟ ଦେଖନ୍ତୁ, ଆପଣ ଏହି ପିରିୟଡ଼ରେ ନା ବହୁତ ଚିଡ଼ଚିଡ଼ା ଭାବ ଆପଣଙ୍କ ପାଖରେ ପ୍ରକାଶ କରିବେ। ଆପଣମାନେ ହଠାତ୍ ଉପରେ ନିଜର କ୍ରୋଧ ଜାଗ୍ରତ କରିପାରନ୍ତି, ଚିଲ୍ଲାଚିଲ୍ଲି କରିପାରନ୍ତି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିପାରନ୍ତି। ମାନସିକ ସ୍ୱାସ୍ଥ୍ୟକୁ ତେଣୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ହଠାତ୍ ଉପରେ ଡିପ୍ରେସନ୍, ଆଞ୍ଜାଇଟି ଏଇଭଳିଆ ରୋଗରେ ମଧ୍ୟ ଆପଣ ପୀଡ଼ିତ ହେବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ ସ୍ଥିତିକୁ ଆମେ ଦେଖିବା। ଦେଖନ୍ତୁ, ଆର୍ଥିକ ସ୍ଥିତିକୁ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଆପଣଙ୍କର ଶନିରେ କ'ଣ ହେବ? ଜନ୍ମ ଶନି ପଡ଼ିବ, ଦ୍ୱାଦଶ ରାହୁ ପଡ଼ିଯିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ବ୍ୟୟ ଭାବଟା ବଢ଼ିଯିବ। କୌଣସି ନା କୌଣସି ମେଡ଼ିକାଲ ରିଲେଟେଡ଼୍ କିମ୍ବା ପୋଲିସ କୋର୍ଟ କଚେରୀ ରିଲେଟେଡ଼୍ ଭାବରେ ଆପଣଙ୍କର ବ୍ୟୟ ଭାରଟା ସାମାନ୍ୟ ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟ ଏବଂ କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ଜୀବନ ଆପଣଙ୍କ ପାଇଁ ଭଲ ରହିଛି। ମାତ୍ର ଆପଣଙ୍କର ବ୍ୟବସାୟିକ ସ୍ଥିତି ଉପରେ ହଠାତ୍ ଉପରେ ଲାଭ ଉଠାଇବାକୁ ଚେଷ୍ଟା କରିବେ ନାହିଁ। ଆପଣଙ୍କର ଦେଖନ୍ତୁ, ଶନିର କାମ ହେଲା ଶନୈ ଶନୈ। ତେଣୁ ଆପଣଙ୍କର ସ୍ଲୋଲି ବିଜନେସ୍ରେ ଗ୍ରୋଥ୍ ଯଦି ହେଉଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହୁଛି। କର୍ମଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ମାତ୍ର କର୍ମକ୍ଷେତ୍ରରେ ଆପଣଙ୍କର ଯେହେତୁ ଶନିଙ୍କର ଦୃଷ୍ଟିଟା ପଡ଼ିକି ରହୁଛି, ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର, ଦେଖନ୍ତୁ, ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି କିମ୍ବା ବେସରକାରୀରେ ମଧ୍ୟ ଅଛନ୍ତି, କୌଣସି ଲାଞ୍ଚ ନ ନେବା, କୌଣସି ଉପୁରି ନ ଖାଇବା ଇତ୍ୟାଦି ଦେଖିକି ଚଳିବେ। କାହିଁକିନା ଶନି ନ୍ୟାୟ ଦେବତା, ଟିକେ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ହଇରାଣ କରିଦେବେ। ତେଣୁ ସେଇଟା ମଧ୍ୟ ଆପଣ ଟିକେ ଜଗି ରଖିକି ଚଳିବେ। ଏବଂ ଆପଣଙ୍କର ପ୍ରେମ ପ୍ରସଙ୍ଗ ଉପରେ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ଆପଣଙ୍କର ପ୍ରେମ କିଛି ନାହିଁ, ତେବେ ଏହି ବର୍ଷ କିଛି ପ୍ରେମ ସମ୍ପର୍କ ଆରମ୍ଭ କରନ୍ତୁନି, ନୂତନ ପ୍ରେମ କିଛି ଆରମ୍ଭ କରନ୍ତୁ ନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଲୋୟର ଏଜୁକେସନଟା ଭଲ, କିନ୍ତୁ ହାୟର ଏଜୁକେସନଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ଅଛି। କାହିଁକିନା lower education up to 12 class ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ଅଛି। ମହିଳାମାନେ ମଧ୍ୟ ସେଇଭଳି ଆପଣଙ୍କର ଟିକେ ଅଶାନ୍ତିମୟ ଜୀବନଯାପନ କାଟିବେ। ହଠାତ୍ ଉପରେ ସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା ନେଇକି ଚିନ୍ତିତ ପ୍ରକାଶ କରିବେ, ମୁଣ୍ଡ ବିଚଳିତ କରିଦେବେ। ତେଣୁ ଆପଣଙ୍କର ଯେଉଁମାନେ ମହିଳାମାନେ ଅଛନ୍ତି, ଟିକେ ମୁଣ୍ଡ ସ୍ଥିର ରଖିକି କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଗାଧେଇବା ପରେ ଓଁ ନମୋ ଭାଗବତ ବାସୁଦେବାୟ ମନ୍ତ୍ରଟିକୁ ଟିକେ ପାଠ କରିବେ। ଏବଂ ଯଦି ପାରୁଛନ୍ତି, ଆପଣଙ୍କର ସବୁଦିନ ମଥାରେ ଟିକେ ଚିତ୍ରକୁ ସିନ୍ଦୁର ଲଗାଉଛନ୍ତି, ତା ସହିତ ଟିକେ ହଳଦୀ ଗୁଣ୍ଡ ପକେଇକି ମଧ୍ୟ ମଥାରେ ଟିକେ ଧାରଣ କରିବେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ।